ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ବୀଣାପାଣି ସଂସ୍କୃତ ପ୍ରଶିକ୍ଷଣ କେନ୍ଦ୍ରକୁ ବା ବୀଣାପାଣି ସାଂସ୍କ୍ରିଟ କୋଚିଂ ସେଣ୍ଟରର ଆମର ୟୁଟ୍ୟୁବ୍ ପରିବାରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଏହି ଭିଡ଼ିଓରେ ଦେଖିବା ଯେଉଁ ବର୍ତ୍ତମାନ ତୁମର ଆସିଛି CUET apply ପାଇଁ ଯେଉଁ ଆସିଛି, ବର୍ତ୍ତମାନ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଯେଉଁ ଆସିଛି ବର୍ତ୍ତମାନ ନୋଟିଫିକେସନ୍। ଏଇ ଏଣ୍ଟ୍ରାନ୍ସ ଟେଷ୍ଟରେ ବର୍ତ୍ତମାନ ଯେଉଁ ସବୁ ରହିଛି ଆମ ସେଣ୍ଟ୍ରାଲ ୟୁନିଭର୍ସିଟି, ତା'ର ଗୋଟେ ହିଁ ଟେଷ୍ଟ ହେବ। ଯେମିତିକି ବର୍ତ୍ତମାନ ଏଠାରେ ଆମେ ଦେଖିବା କେବଳ ଶିକ୍ଷାଶାସ୍ତ୍ରୀ ପ୍ରବେଶ ପରୀକ୍ଷା ପାଇଁ ତୁମେମାନେ କେଉଁ ପ୍ରକାର ଅନଲାଇନ୍ ଆବେଦନ କରିପାରିବ। ଯେଉଁ ପ୍ରକାର ଶିକ୍ଷାଶାସ୍ତ୍ରୀ ପରୀକ୍ଷା ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆବେଦନ କରିବ, ସେଇ ପ୍ରକାର ଆଚାର୍ଯ୍ୟ ପାଇଁ ମଧ୍ୟ ଆବେଦନ କରିପାରିବ। କେବଳ ଫରକ କ'ଣ? ଫରକ ଏତିକି ଯେ ତୁମେ ସେଠି ଅନଲାଇନ୍ ଯେଉଁ ଆପ୍ଲିକେସନ୍ ପକାଉଛ, ତା'ର କୋଡ଼୍ ଅଲଗା ଅଲଗା ରହିଛି। ଯେମିତିକି ଧରାଯାଉ ଆମେ ବି.ଏଡ଼୍ ପାଇଁ ଆପ୍ଲାଏ କରୁଛେ, ଶିକ୍ଷାଶାସ୍ତ୍ରୀ ବି.ଇ.ଡ଼ି ପାଇଁ ଆପ୍ଲାଏ କରୁଛେ। ତ ବି.ଇ.ଡ଼ି ପାଇଁ ଯେତେବେଳେ ଆମେ ଆପ୍ଲାଏ କରୁଛେ, ତା'ର କୋଡ଼୍ ଅଲଗା। ସେଇ ପ୍ରକାର ଅନ୍ୟ ଯେଉଁ ରହିଛି ପିଜି ପାଇଁ, ତା'ର କୋଡ଼୍ ଅଲଗା। ତ ଏଇସବୁ କୋଡ଼୍ ତୁମେ ଏଣ୍ଟର କଲେ ଆପ୍ଲାଏ କରିପାରିବ। ତ ଆମେ ବର୍ତ୍ତମାନ ଦେଖିବା ପୁରା ପ୍ରୋସେସ୍ କ'ଣ ରହିଛି, ଅନଲାଇନ୍ ଆପ୍ଲିକେସନ୍ କେମିତି ଆମେ ଫର୍ମଟିକୁ ଫିଲ୍ଅପ୍ କରିବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବ ଏବଂ ଲାଷ୍ଟରେ ନିଶ୍ଚିତ ଭାବରେ କେଉଁଠି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିଜ ଡାଉଟ୍କୁ ପଚାରିପାରିବ, ଯଦ୍ୱାରା କି ମୁଁ ଲାଇଭ୍ ସେସନ୍ରେ ତୁମର କମେଣ୍ଟକୁ କ୍ଲିଅର୍ କରିପାରିବି। ଓକେ, ତ ଆମେ ଯେତେବେଳେ ୱେବସାଇଟ୍କୁ ଯାଉଛେ, ୱେବସାଇଟ୍ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆଡ଼୍ କରିଦେଇଛି। ତୁମେମାନେ ସେଇ ଲିଙ୍କ୍କୁ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ଟି ତୁମର ସାମ୍ନାରେ ଓପେନ୍ ହେବ। ଏଇ ପେଜ୍ ତୁମ ସାମ୍ନାରେ ଓପେନ୍ ହେଇଯିବ। ଏଇଭଳିଆ ଇଣ୍ଟରଫେସ୍ରେ ପୁରା ତୁମର ପେଜ୍ଟି ତୁମ ସାମ୍ନାରେ ଆସିବ। ତ ଏଠାରେ ତୁମେ କ'ଣ କରିବ? ଏଠାରେ ତୁମକୁ କରିବା ପାଇଁ ପଡ଼ିବ, ତୁମେମାନେ ଯେତେବେଳେ ଫାଷ୍ଟ ଲଗ୍ଇନ୍ କରିବା ପାଇଁ ଯାଉଛ, ତ ଲଗ୍ଇନ୍ ଫାଷ୍ଟ ଏଠି ହେବ ନାହିଁ। ତୁମକୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନ୍ୟୁ ରେଜିଷ୍ଟ୍ରେସନ୍ ଏଠାରେ ଲେଖା ହେଇଛି। ଏଇ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବା ପରେ ତୁମ ସାମ୍ନାରେ ଏଇ ପ୍ରକାର ପେଜ୍ ଗୋଟିଏ ଆସିବ। ଏଇ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବା ପରେ ଏଇଭଳିଆ ପେଜ୍ ଗୋଟେ ତୁମ ସାମ୍ନାରେ ଆସିବ। ଏଇ ପେଜ୍ରେ ତୁମର ସବୁ ଯେଉଁ ଫିସ୍ ରହିଛି, ଅନଲାଇନ୍ ଆବେଦନର ଫିସ୍ ରହିଛି, ତା ବିଷୟରେ ଲେଖା ହେଇଛି। କିଛି ଗାଇଡ଼ଲାଇନ୍ ଲେଖା ହେଇଛି, କେମିତି ଅନଲାଇନ୍ ଫର୍ମଟିକୁ ଫିଲ୍ଅପ୍ କରିବ, ଫଟୋର ଯେଉଁ ତୁମ, ହଁ, ଏଥିରେ ଏଇ ଫର୍ମଟି ଆବେଦନ କରିବା ବେଳେ ତୁମ ପାଖରେ ରହିଥିବା ଦରକାର ଗୋଟେ ତୁମର ନିଜର ଫଟୋଗ୍ରାଫ ରହିଥିବ, ଯେଉଁଟାକି ତୁମର 10ରୁ 200 କେବି ଭିତରେ ରହିବା ଆବଶ୍ୟକ ଏବଂ କ୍ଲିଅରଲି ଇଲିଜିବୁଲ୍ ଯେମିତି ହେଉଥିବ ଏବଂ ଫଟୋଟି କ୍ଲିଅର ଯେମିତି ହେଇଥିବ। ଏବଂ ପିଲେ, ଫଟୋଟି ଯେମିତି ତୁମର ଅତି ପୁରୁଣା, ଯେମିତିକି କିଛି ପିଲା ଅଛନ୍ତି +2 ବେଳର ଫଟୋକୁ ଏବେ +3 ସରିବା ପାଇଁ ବସିଲାଣି, ସେଇ ସମୟରେ ଦେଉଛନ୍ତି। ଏମିତି ପିଲେ ଭୁଲ କରିବ ନାହିଁ। ଆଟଲିଷ୍ଟ ୱାନ୍ ଇୟର୍ର ଫଟୋ ତ ଦେଇପାରିବ। ତ ତେଣୁ ଫଟୋ ଯେମିତି ତୁମ ଫେସ୍ ସହିତ ମ୍ୟାଚ୍ କରୁଥିବ, ସେଇ ପ୍ରକାର ଦେଇପାରିବ। ତ ସେଇ ପ୍ରକାର ଫଟୋ ପରେ ତୁମେ ସିଗ୍ନେଚର୍ ମଧ୍ୟ ସ୍କାନ୍ ସିଗ୍ନେଚର୍ ଅପଲୋଡ଼ କରିବ। 4 କେବିରୁ 30 କେବି ଭିତରେ ତୁମ ସିଗ୍ନେଚର୍ଟି ରହିଥିବ। ଏତିକି ତୁମର ଡକୁମେଣ୍ଟ ଅପଲୋଡ଼ ହେବ। ଓକେ, ତାପରେ ଆମେ ତଳକୁ ତଳକୁ ଯିବା। ଏଠି ସବୁ ଇନଷ୍ଟ୍ରକ୍ସନ୍ ଯେଉଁ ଲେଖାଯାଇଛି, ଏସବୁକୁ ଦେଖିପାରିବ। କେମିତି ପାସୱାର୍ଡ଼ କ୍ରିଏଟ୍ କରିବ, ତା ମଧ୍ୟ ଏଠି ଦେଇଛି। ଓକେ, ପାସୱାର୍ଡ଼ କେମିତି କ୍ରିଏଟ୍ କରିବ, ତ ଆମେ ଦେଖିବା ପାସୱାର୍ଡ଼ କେମିତି କ୍ରିଏଟ୍ କରାଯିବ। ବର୍ତ୍ତମାନ ଏଠାରେ ତୁମ ତଳେ ଆସିବ ଗୋଟେ ଡିକ୍ଲାରେସନ୍ ଆସିବ। ଏଇ ଡିକ୍ଲାରେସନ୍ରେ ଏଇଠି ତୁମେ ଚେକ୍ ମାରିବ ଚେକ୍ ବକ୍ସରେ ଏବଂ କ୍ଲିକ୍ here two ପ୍ରୋସିଡ଼୍ରେ କ୍ଲିକ୍ କରିବ। କ୍ଲିକ୍ here two ପ୍ରୋସିଡ଼୍ରେ କ୍ଲିକ୍ କରିବା ପରେ ତୁମ ଫ୍ରଣ୍ଟରେ ଏଇ ପ୍ରକାର ରେଜିଷ୍ଟ୍ରେସନ୍ ଫର୍ମଟି ଓପେନ୍ ହେଇଯିବ। ଏଇ ରେଜିଷ୍ଟ୍ରେସନ୍ ଫର୍ମଟି ଓପେନ୍ ହେବା ପରେ ତୁମେ ଏଠି କ'ଣ କରିବ? ଏଇଟା ରେଜିଷ୍ଟ୍ରେସନ୍ ଫର୍ମଟି ପୁରା ଓପେନ୍ ହେଇସାରିଛି। ଯେମିତିକି ମୁଁ ଗୋଟେ ଫର୍ମ ଏଠାରେ ଫିଲ୍ଅପ୍ କରିଛି, ମୁଁ ମୋ ନାଁରେ ହିଁ ଫିଲ୍ଅପ୍ କରିଛି। ଓକେ, ତ ଏଠାରେ ଦେଖ, କ୍ୟାଣ୍ଡିଡେଟ୍ ନେମ୍, ମୁଁ ମୋର ନାଁକୁ ଏଠି ଏଣ୍ଟର କରିଛି। ତାପରେ ଏଠାରେ ଫାଦର୍ସ ନେମ୍, ବାପାଙ୍କ ନାଁ ପୁରା ଫୁଲ୍ ନାଁ ଲେଖିବ। ମୁଁ ସର୍ଟକାଟ୍ରେ କେବଳ ଲେଖିଦେଇଛି। ମାଆଙ୍କ ନାଁ ମଧ୍ୟ ପୁରା ଲେଖିବ। ଓକେ, ଏବଂ ଡେଟ୍ ଅଫ୍ ବାର୍ଥ ଏଠାରେ ତୁମେ ଏଇ ସାଇଡ଼୍ରେ ଯଦି କ୍ଲିକ୍ କରିବ, ଡେଟ୍ ଗୁଡ଼ା ସବୁ ଆସିବ। ତ ଏଠି ଡେଟ୍ ଦେଇଦେଲ, ଏଠି ମନ୍ଥ ଦେଇଦେଲ, ଏଠି କେଉଁ ବର୍ଷ ତୁମେ ଜନ୍ମ ହେଇଛ, ସେ ଇୟର୍ଟି ଏଣ୍ଟର କରିଲ। ତାପରେ ତୁମର ଆସିଲା ଏଠି ଜେଣ୍ଡର, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଏଠାରେ ଯିଏ ଯେଉଁ ଜେଣ୍ଡରର, ସେଇଟା ଏଠି କ୍ଲିକ୍ କଲା ପରେ ଆସିବ। ନ୍ୟାସନାଲିଟି ତୁମର କ'ଣ? ଅଲରେଡ଼ି ଇଣ୍ଡିଆନ୍ ହେଇଥିବ, ତେଣୁ ଇଣ୍ଡିଆନ୍ ହିଁ ଏଠି କ୍ଲିକ୍ କରିବ। ସେଇ ପ୍ରକାର ଆଇଡେଣ୍ଟିଫାଇ ଟାଇପ୍, ଆଇଡେଣ୍ଟିଫାଇ ଟାଇପ୍ରେ ତୁମେ ସେଠି କ'ଣ କରିପାରିବ ନା, ଆଇଡେଣ୍ଟିଫାଇ ଯେତେବେଳେ ଟାଇପ୍ କରୁଛ, ସେଠି ତୁମର ବ୍ୟାଙ୍କ ପାସବୁକ୍, ପାନ୍ କାର୍ଡ଼, ଭୋଟର କାର୍ଡ଼ ଏଇସବୁ ଆସିବ। କିନ୍ତୁ ଯେଉଁମାନେ ଆଧାର କାର୍ଡ଼ ଦେବା ପାଇଁ ଚାହୁଁଛ, ଆଧାର କାର୍ଡ଼ ଯେଉଁମାନେ ଦେବା ପାଇଁ ଚାହୁଁଛ, ସବା ତଳେ ଗୋଟେ ଆସିବ ଅଦରର ଅପସନ୍, ଅଦର ଗଭର୍ଣ୍ଣମେଣ୍ଟ ID ପ୍ରୁଫ୍ର ଅପସନ୍ ଥିବ। ସେଇ ଅଦର ଗଭର୍ଣ୍ଣମେଣ୍ଟ ID ପ୍ରୁଫ୍ର ଅପସନ୍ରେ ତୁମେ କ୍ଲିକ୍ କରିବ। ତାପରେ ତୁମେ ଏଠି ତୁମର ଆଧାର କାର୍ଡ଼ଟି ଏଣ୍ଟର କରିବ। ମୁଁ ଏଠି ମୋର ବ୍ୟାଙ୍କ ପାସବୁକ୍ର ମୋର ଆକାଉଣ୍ଟ ନମ୍ବରଟି ଆଡ଼୍ କରିଛି। ତୁମେ ଆଧାର କାର୍ଡ଼ ଏଠି ଆଡ଼୍ କରିପାରିବ। ଓକେ, ପ୍ରାୟତଃ ଆଧାର କାର୍ଡ଼ ଆଡ଼୍ କରିବା ହିଁ ଭଲ ରହିବ। ଓକେ, ସେଇ ପ୍ରକାର ତୁମର ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଆସିବ। ତୁମେ ବର୍ତ୍ତମାନ ତୁମର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ? ତ ଏଠି ଦେଖ, premises no or number or name। ତୁମ ଘରର ହାଉସ୍ ନମ୍ବର ତୁମେ ଦେଇପାରିବ। ଓକେ, ହାଉସ୍ ନମ୍ବର କେତେ ଦେଇପାରିବ? ହାଉସ୍ ନମ୍ବର 30, ନଚେତ୍ ତୁମର ବାପାଙ୍କ ନାଁ ଏଠି ଦେଇପାରିବ। ଓକେ, କିମ୍ବା ତୁମେ ଯେଉଁଠି ପ୍ରେଜେଣ୍ଟ ଆଡ୍ରେସ୍ ରହୁଛ, ମାନେ ଯଦି ତୁମ ପ୍ରେଜେଣ୍ଟ ଆଡ୍ରେସ୍ ଘର, ତୁମ ବାପାଙ୍କ ନାଁ ଦେଲ। ଧରାଯାଉ କାହା ଘରେ ଭଡ଼ା ରହୁଛ, ତ ତାଙ୍କ ନାଁ ମଧ୍ୟ ଏଠି ଏଣ୍ଟର କରିପାରିବ କିମ୍ବା ତାଙ୍କ ଘର ନମ୍ବର ଏଣ୍ଟର କରିପାରିବ। ସେଇ ପ୍ରକାର ଏଠି ସବ୍ ଲୋକାଲିଟିରେ ତୁମ ସେଇ ଘରର ନାଁ କିମ୍ବା ଲୋକାଲିଟିର ନାଁ ଦେଇପାରିବ ଏବଂ ତୁମର ଲୋକାଲିଟି ମୁଁ ଯେମିତି ଏଠି ପୁରୀ ଦେଇଦେଇଛି, ତାପରେ କଣ୍ଟ୍ରି ଇଣ୍ଡିଆ ଦେଇଛି। ଓକେ, ଏଇ ଲୋକାଲିଟି ତୁମେ ଏଠି ତୁମେ କେଉଁ ଏରିଆରେ ରହୁଛ ସେଇଟା ଦେବ। ଲୋକାଲିଟି ପୁରୀ ଦେଲି, ନଚେତ୍ ତୁମେ ଏଠି ଆଉ କିଛି ତୁମର ଲୋକାଲିଟି ଯାହା ଥିବ। କଣ୍ଟ୍ରି ହେଲା ଇଣ୍ଡିଆ, ଷ୍ଟେଟ୍ ହେଲା ଓଡ଼ିଶା, ଡିଷ୍ଟ୍ରିକ୍ଟ ହେଲା ପୁରୀ, ପିନ୍କୋଡ଼୍ ଏଣ୍ଟର କରିବ। ଡିଷ୍ଟ୍ରିକ୍ଟଟା ମୁଁ ମୋର ହିସାବରେ ଦେଇଛି, ମୁଁ ମୋର ପ୍ରେଜେଣ୍ଟ ଆଡ୍ରେସ୍କୁ ଦେଇଛି। ତାପରେ ଦେଖ ପିଲେ, ମୋବାଇଲ ନମ୍ବର ଆସିବ। ମୋବାଇଲ ନମ୍ବରଟି ଏଣ୍ଟର କରିବ। ଓକେ, ଗୋଟେ ମୋବାଇଲ ନମ୍ବର, ଗୋଟେ ଇମେଲ୍ ID, ଗୋଟେ ଥର ତୁମେ ରେଜିଷ୍ଟ୍ରେସନ୍ କରିବ, ବାରମ୍ବାର ହେଇପାରିବ ନାହିଁ। ଓକେ, ସେଇ ପ୍ରକାର ପିଲେ ମୋବାଇଲ ନମ୍ବର ଥରେ ଦେଲ, ତାପରେ କନଫର୍ମ ମୋବାଇଲ ନମ୍ବର ଦେଲ, ଇମେଲ୍ ID ତାପରେ ଆଡ଼୍ କରିଲ, ତାପରେ କନଫର୍ମ ଇମେଲ୍ ID ଏଠି ଆଡ଼୍ କରିବ। ତାପରେ ଦେଖ, ଅଲ୍ଟରନେଟିଭ୍ ନମ୍ବର କହିଛି। ମୁଁ ଏଠି ମୋର ସେମ୍ ନମ୍ବର ଦେଇଦେଇଛି, କିନ୍ତୁ ସେମ୍ ନମ୍ବର ନେବ ନାହିଁ, ସେମ୍ ନମ୍ବର ଦେବ ନାହିଁ ପିଲେ। ତୁମେ ଏଠି ତୁମର ଅଲ୍ଟରନେଟିଭ୍ ନମ୍ବର ଦେଇଦେବ। ଓକେ, ଅଲ୍ଟରନେଟିଭ୍ ନମ୍ବର ଏଠି ଦେଇପାରିବ। ଓକେ, ଅଲ୍ଟରନେଟିଭ୍ ନମ୍ବର ଦେଲା ପରେ ଏଠି ତୁମର ଦେଖ ପିଲେ, ପରମାନେଣ୍ଟ ଆଡ୍ରେସ୍ ଗୋଟେ ଆସିବ। ମୋର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ମୁଁ ସେଇଟା ସେମ୍ ଦେଇଛି। ମୋର ପରମାନେଣ୍ଟ ଆଡ୍ରେସ୍ ଯେଉଁଟା, ମୋର ପ୍ରେଜେଣ୍ଟ ଆଡ୍ରେସ୍ ସେଇଟା, ତେଣୁ ମୁଁ ଏଠି ଚେକ୍ ବକ୍ସରେ ୟେସ୍ କରିଛି। ଯଦି ତୁମର ପ୍ରେଜେଣ୍ଟ ଆଡ୍ରେସ୍ ଗୋଟେ, ତ ପ୍ରେଜେଣ୍ଟ ଆଡ୍ରେସ୍ ଫାଷ୍ଟରେ ଏଣ୍ଟର କଲ। ତୁମର ପରମାନେଣ୍ଟ ଆଡ୍ରେସ୍ ତୁମେ ଅଲଗା ରହିଛି, ତ ଏଠି ତୁମର ସେଇ ପ୍ରକାର ଯେଉଁ ପ୍ରକାର ଉପରେ ତୁମେ ଆଡ୍ରେସ୍ ଏଣ୍ଟର କଲ, ଏଠି ସେଇ ପ୍ରକାର ସବୁ ଫର୍ମ ଆସିବ ତଳକୁ। ତ ଯେହେତୁ ମୁଁ ସେଇ ସେମ୍ ରହିଛି, ତେଣୁ ଆସିନାହିଁ। ସେଇ ଫର୍ମରେ ସେମିତି ତୁମର ଲୋକାଲିଟି ସେଇ ସବୁ ଫିଲ୍ଅପ୍ କରିବ, ତୁମ ପରମାନେଣ୍ଟ ଆଡ୍ରେସ୍। ତାପରେ ପିଲେ ଆସିଲା ଚୁଜ୍ ପାସୱାର୍ଡ଼। ତ ପାସୱାର୍ଡ଼ ପିଲେ କେମିତି ଦେଇପାରିବ ସମସ୍ତେ? ତୁମମାନଙ୍କୁ ମୁଁ ପାସୱାର୍ଡ଼ ଦେଖ, ଫାଷ୍ଟ ଗୋଟେ ପାସୱାର୍ଡ଼ ତୁମେ କ୍ରିଏଟ୍ କରିବା ପାଇଁ ଗଲେ ପାସୱାର୍ଡ଼ରେ ଗୋଟେ ତୁମର ରହିବ କ୍ୟାପିଟାଲ ଲେଟର୍। ଧରାଯାଉ ଆମେ ବର୍ତ୍ତମାନ ଦେଖିବା ଯେ ରାଜୁର ଗୋଟେ ଆମେ କରିବା କ'ଣ ନା ପାସୱାର୍ଡ଼ କ୍ରିଏଟ୍ କରିବା, ରାଜୁ ମହାନ୍ତି। ରାଜୁ ମହାନ୍ତିର ଆମେ କରିବା। ତ ଫାଷ୍ଟରେ ଆମେ କ'ଣ କଲେ? କ୍ୟାପିଟାଲ ଆର୍ ଦେଇଦେଲେ, ସ୍ମଲ୍ a j u ଲେଖିଦେଲେ। ତାପରେ ଗୋଟେ ତୁମର ଆଟ୍ the rate ନହେଲେ ତୁମର ହାଚ୍ ଏଇସବୁ ଦେଇପାରିବ। ତ ପ୍ରାୟତଃ ପିଲେ ଆଟ୍ the rate ଦେଉଛନ୍ତି, ଆଟ୍ the rate. ତାପରେ ରାଜୁର ଧରାଯାଉ ଡେଟ୍ ଅଫ୍ ଇୟର୍ ରହିଛି, ଧରାଯାଉ 1998 ରହିଛି, ତ ଆମେ 1998 ଦେଇଦେଲେ। ତ ରାଜୁ @1998, ଏଇ ପ୍ରକାର ପାସୱାର୍ଡ଼ କ୍ରିଏଟ୍ କରିପାରିବ ନିଜ ନିଜ ନିକ୍ ନେମ୍ରେ, ନିଜ ନିଜ ନେମ୍ରେ କିମ୍ବା ଯେକୌଣସି ତୁମ ପାସୱାର୍ଡ଼ ତୁମକୁ ଜଣା ରହିବ। ତ ଗୋଟେ କ୍ୟାପିଟାଲ ଲେଟର୍ ରହିବ, ସ୍ମଲ୍ ଲେଟର୍ ରହିବ, ଗୋଟେ ଆଟ୍ the rate ନହେଲେ ହାଚ୍ ଦେଇଦେବ ଏବଂ ତୁମର ଡେଟ୍ ଅଫ୍ ଇୟର୍ ଏଣ୍ଟର କରିଦେବ। ଇଏ ଗଲା ତୁମର ପାସୱାର୍ଡ଼ କ୍ରିଏଟ୍। ତାପରେ ଆସିଲା ସିକ୍ୟୁରିଟି କ୍ୱେଶ୍ଚନ୍। ସିକ୍ୟୁରିଟି କ୍ୱେଶ୍ଚନ୍ରେ ଏଠି ଆସିବ ଗୋଟେ ହ୍ୱିଚ୍, ବହୁତ ଗୁଡ଼ାଏ ଆସିବ। ତ ମୁଁ ଏଠି ମୋର which your favourite ବୁକ୍ରେ ମୁଁ କ୍ଲିକ୍ କରିଛି ଏବଂ ମୁଁ ମୋର ଫେଭରାଇଟ୍ ବୁକ୍କୁ ଏଠି ଏଣ୍ଟର କରିଛି। ଓକେ, ସିକ୍ୟୁରିଟି ଆନ୍ସର୍ ପାଇଁ ସେଇଟା ମୁଁ ଏଣ୍ଟର କରିଛି। ତାପରେ ପିଲେ ତଳେ ଆସିବ ସିକ୍ୟୁରିଟି ପିନ୍, ଯେଉଁଟା ତୁମର କାପ୍ଚା ପିନ୍ ଯେଉଁଟା ରହୁଛି, ସିକ୍ୟୁରିଟି ପିନ୍। ତ ଏଇଠି ମୁଁ ମୋର ପିନ୍କୁ ଏଣ୍ଟର କରିଛି ଯାହା ଏଠି ରହିଛି ଏବଂ ତାପରେ ମୁଁ ସବମିଟ୍ ଅପସନ୍ରେ କ୍ଲିକ୍ କରୁଛି। ସବମିଟ୍ ଅପସନ୍ରେ କ୍ଲିକ୍ କରିବା ପରେ ପିଲେ ତୁମ ଫ୍ରଣ୍ଟରେ ଏଇ ପ୍ରକାର ଗୋଟେ ପେଜ୍ ଓପେନ୍ ହେଇଯିବ, ଏଇ ପ୍ରକାର ପେଜ୍ଟି ଓପେନ୍ ହେଇଯିବ। ଓକେ, ଆଉ ଗୋଟେ କଥା ପିଲେ କହି ରଖୁଛି, ଏଇ ପେଜ୍ଟି ଯଦି ତୁମେ ମୋବାଇଲକୁ ଯେମିତି ମୋବାଇଲ ନର୍ମାଲି ୟୁଜ୍ କରୁଛ ସେଇ ପ୍ରକାର ଆସିବନି, ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିବ। ଯେମିତି ତୁମେ ବର୍ତ୍ତମାନ ଲ୍ୟାଣ୍ଡସ୍କେପ୍ ମୋଡ଼୍ କହିଲେ କ'ଣ, ମୁଁ ବାରମ୍ବାର କୁହେ ୟୁଟ୍ୟୁବ୍ ଲାଇଭ୍ରେ ଲ୍ୟାଣ୍ଡସ୍କେପ୍ ମୋଡ଼୍ କର। ତ ଲ୍ୟାଣ୍ଡସ୍କେପ୍ ମୋଡ଼୍ କହିଲେ ଏଇଆ ହେଲା ଲ୍ୟାଣ୍ଡସ୍କେପ୍ ମୋଡ଼୍। ତ ଏଇ ପ୍ରକାର ମୋବାଇଲକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ୟୁଜ୍ କରିବ, ଯଦ୍ୱାରା କି ଏଇଟା ପୁରା ତୁମ ପାଖରେ ଆସିବ। ଯଦି ତୁମେ ମୋବାଇଲକୁ ଏଇଭଳିଆ ୟୁଜ୍ କରୁଛ, ତାହେଲେ ତୁମ ପାଖରେ ଏଇଟା ପାରେଇ ଯିବ, ଏଇଟା ଆସିବ ନାହିଁ, ଏଇ ଚିହ୍ନଟା ଆସିବ ନାହିଁ। ତେଣୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ୟୁଜ୍ କଲେ ଏଠି କ୍ଲୋଜ୍ ଅପସନ୍ରେ ତୁମେ କ୍ଲିକ୍ କରିବ। କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିବା ପରେ ତୁମ ଫ୍ରଣ୍ଟରେ ଏଇ ପ୍ରକାର ପେଜ୍ ଗୋଟେ ଆସିଯିବ। ଏଇ ପ୍ରକାର ପେଜ୍ ଆସିବ। ତୁମେ ଏଠି ସବୁ ଚେକ୍ କରିପାରିବ, ତୁମର ଯାହା ସବୁ ଏଣ୍ଟର କରିଛ। ଓକେ, ସବୁ ଚେକ୍ କରିବ। ତାପରେ ଏଠି ଚେକ୍ ବକ୍ସ ରହିଛି, ଚେକ୍ ଲିଷ୍ଟ, ସବୁରେ ଚେକ୍ ମାରିବ। ସବୁଗୁଡ଼ାରେ ଯେଉଁଗୁଡ଼ା ଚେକ୍, ସବୁରେ ଚେକ୍ ମାରିବ, ନହେଲେ ସବମିଟ୍ ହେବ ନାହିଁ। ସବୁରେ ଚେକ୍ ମାରିଲ। ତାପରେ ଡିକ୍ଲାରେସନ୍ରେ I ଏଗ୍ରିରେ ଚେକ୍ କଲ ଏବଂ submit and send OTP। OTP କେଉଁଠି ଯିବ? ତୁମ ମୋବାଇଲ ନମ୍ବରକୁ ବର୍ତ୍ତମାନ ଯିବ। ଲାଷ୍ଟରେ ତୁମର ଇମେଲ୍ ID verification ହେବ। ଫାଷ୍ଟ ତ ମୋବାଇଲ ନମ୍ବରକୁ OTP ଯିବ। OTP two time ଯିବ, ଗୋଟେ ମୋବାଇଲ ନମ୍ବରକୁ, ଗୋଟେ ଇମେଲ୍ ଆଇଡ଼ିକୁ। ଫାଷ୍ଟ ଥର ତୁମର OTP mobile ନମ୍ବରକୁ ହିଁ ଯିବ। ଓକେ, ତାପରେ ଦେଖ, ତୁମର OTP ଆସିଲା ପରେ ଦେଖ ପିଲେ, ଏଇ ପ୍ରକାର ପୁଣି ପେଜ୍ଟେ ଆସିବ। Do you want to, sorry, do you wish to submit registration form and get OTP? Yes. Yes ମାରିବା ପରେ OTP ତୁମ ମୋବାଇଲକୁ ପଳାଇ ଯାଇଥିବ ଏବଂ ଆମେ ବର୍ତ୍ତମାନ OTP submit କରିଦେବା। ଓକେ, OTP submit କରିବା। ଦେଖ, ଏଠି OTP ତଳେ ଆସିଥିବ। OTP ମୁଁ ସବମିଟ୍ କଲି, ମୋର ଏଇ ନମ୍ବରକୁ OTP ଆସିଥିଲା ଏବଂ ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମରେ ମୁଁ କ୍ଲିକ୍ କଲି। ଓକେ, ଯଦି OTP ଆସୁନି, ରିସେଣ୍ଡ OTP ମଧ୍ୟ ରହିଛି। ଟିକେ ସମୟ, 1-2 ମିନିଟ୍ ଅପେକ୍ଷା କରିବ OTP ପାଇଁ। ତ OTP submit ହେଲା ପରେ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଓକେ, ଆମ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଏଠି ଦେଖ, ରେଜିଷ୍ଟ୍ରେସନ୍ ଫର୍ମ କମ୍ପ୍ଲିଟେଡ଼୍ ବୋଲି ଲେଖିଲା। ତାପରେ ତୁମେ କ୍ଲିକ୍ କରିବ, କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବ। କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା ପରେ ପିଲେ, ତୁମ ଫ୍ରଣ୍ଟରେ ଏଇ ପ୍ରକାର ପେଜ୍ ଗୋଟେ ଆସିବ। କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା ପରେ ଏଇସବୁ ଆସିଯିବ, ଇନକମ୍ପ୍ଲିଟ୍, ଇନକମ୍ପ୍ଲିଟ୍ ଏଇସବୁ ଆସିବ। ଏଇଗୁଡ଼ା ସବୁଗୁଡ଼ା ତୁମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। Personal detail, Aadhaar card, apply for examination and center, subject and language, university, qualification, additional qualification, document upload ଏବଂ ଫାଇନାଲ୍ ସବମିଟ୍। ତାପରେ ତୁମର ଆସିବ, ଫାଇନାଲ୍ ସବମିଟ୍ ପରେ ପେମେଣ୍ଟ ପାଇଁ ଅପସନ୍ ଆସିବ। ତ ସବୁଗୁଡ଼ିକ ଆମେ କମ୍ପ୍ଲିଟ୍ କରିବା। ଓକେ, ଟିକେ ଗୋଟେ ମିନିଟ୍ ପିଲେ। ତ ବର୍ତ୍ତମାନ ଆମେ କ୍ଲିକ୍ କରିବା ଏଠି। ଆପ୍ଲିକେସନ୍ ନମ୍ବର ତୁମର ତ ରହିଛି, ତୁମ ମୋବାଇଲକୁ ମଧ୍ୟ ଯାଇଥିବ। ତ କ୍ଲିକ୍ କରିବ ପର୍ସନାଲ୍ ଡିଟେଲ୍ସରେ। ଓକେ, ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରିବା ପରେ ତୁମ ଫ୍ରଣ୍ଟରେ ଆସିଯିବ ପିଲେ, ତୁମ ପର୍ସନାଲ୍ ଡିଟେଲ୍ ଏଣ୍ଟର କରିବା ପାଇଁ। କ୍ୟାଣ୍ଡିଡେଟ୍ ନେମ୍ ଅଲରେଡ଼ି ଥିବ, ଡେଟ୍ ଅଫ୍ ବାର୍ଥ ଅଲରେଡ଼ି ଥିବ, ମେଲ୍ ଫିମେଲ୍ ଅଲରେଡ଼ି ଥିବ, ବାପାଙ୍କ ନାଁ, ମାଆଙ୍କ ନାଁ ଅଲରେଡ଼ି ଆଗରୁ ଦେଇଥିବ। ବର୍ତ୍ତମାନ ଏଠି ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର, ତୁମ ବାପା ମା ଯାହାର ବି ହେଉ, ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ଦେଇଦେବ। ତୁମ ନ୍ୟାସନାଲିଟି ଇଣ୍ଡିଆନ୍ ଦେଇଥିବ। ବର୍ତ୍ତମାନ ଷ୍ଟେଟ୍ ତୁମର, ତୁମେ କେଉଁ ଷ୍ଟେଟ୍ରେ ରହୁଛ, ତୁମ ଷ୍ଟେଟ୍ କ'ଣ, ସେଇ ଷ୍ଟେଟ୍ର ନାଁ ଏଠି ଏଣ୍ଟର କରିବ। ଓକେ, କ୍ଲିକ୍ କରିବା ମାତ୍ରେ ଏଠି ଷ୍ଟେଟ୍ ଗୁଡ଼ିକ ଆସିଯିବ ସବୁ। ତାପରେ ରହିଛି କାଟାଗୋରୀ। କାଟାଗୋରୀ ତୁମର କ'ଣ, ST, SC, OBC ନା EWS, କେଉଁ କାଟାଗୋରୀର ତୁମେ ବିଲଙ୍ଗସ୍ କରୁଛ, ତ ତୁମେ ତୁମର କାଟାଗୋରୀକୁ ଦେବ। ପିଲେ, ଯେଉଁମାନେ EWSର, ତୁମ ଯଦି EWS certificate submit କରିପାରିବ, EWSରେ କ୍ଲିକ୍ କରିବ। ଯଦି ସବମିଟ୍ କରିପାରିବନି, ଏବେ ତୁମେ ପଇସା କମ୍ ଭାବି EWSରେ କ୍ଲିକ୍ କରିବ, ଆଡ଼ମିସନ୍ରେ ତୁମେ ବାଦ ପଡ଼ିଯିବ। ତେଣୁ ତାଠୁ ଭଲ ଜେନେରାଲରେ ହିଁ କ୍ଲିକ୍ କରିବ। ତେଣୁ ଯେଉଁମାନେ, ଆଉ ଗୋଟେ କଥା, ଯେଉଁମାନେ SEBC category, SEBC, ଓଡ଼ିଶାରେ ଏଇଟା ରହିଛି SEBC। ପିଲେ, SEBC ଯଦି ତୁମ ପାଖରେ OBC certificate ଅଛି, ତାହେଲେ ତୁମେ OBC enter କରିବ। ଯଦି OBC certificate ନାହିଁ, ତାହେଲେ ତୁମେ ଜେନେରାଲରେ ଏଣ୍ଟର କରିବ। SEBCଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଭ୍ୟାଲିଡ଼ ନୁହଁ, ଜେନେରାଲ ହିଁ ନେଇଥାଏ। ତେଣୁ SEBC candidate ମାନେ ଧ୍ୟାନ ଦେବ ଏଥିପାଇଁ। ସେଇ ପ୍ରକାର ପିଲେ, କ୍ୟାଟାଗୋରୀ ପରେ ଆମର ଆସିଲା, if you are a PWD candidate, ତୁମେ ହ୍ୟାଣ୍ଡିକ୍ୟାପ୍ କି? ତୁମେ ହେଇନଥିବ ଯଦି ଏଠି ନୋ ଦେବ, ଯଦି ହେଇଥିବ ୟେସ୍ ଦେବ। ୟେସ୍ ଦେଲା ପରେ ଆଉ ଗୋଟେ ଆସିବ, ତୁମେ କେଉଁ କାଟାଗୋରୀର ହ୍ୟାଣ୍ଡିକ୍ୟାପ୍ ସେଠି ମାଗିବ ତୁମକୁ। ଓକେ, ତାପରେ ପରେ claim of for sports quota। Sports quota ଯେଉଁମାନଙ୍କର ଥିବ, ସ୍ପୋର୍ଟସ୍ କୋଟା ଦେବ ଯେଉଁମାନେ ପାଖରେ ଅଛି। ପ୍ରାୟତଃ ଯେଉଁମାନଙ୍କ ପାଖରେ ସ୍ପୋର୍ଟସ୍ କୋଟା ନାହିଁ, ନୋ ହିଁ ଦେବ। ଏବଂ are you a ex serviceman? ଏଠି ନୋ ହିଁ ଏଣ୍ଟର କରିବ, ଯଦି ଏକ୍ସ ସର୍ଭିସମ୍ୟାନ୍ ୟେସ୍। ସେମିତି ଆନୁଆଲ୍ ଫ୍ୟାମିଲି ଇନକମ୍, ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ, ତୁମ ଫ୍ୟାମିଲିର ଆନୁଆଲ୍ ଇନକମ୍। ପିଲେ, ଏଠି 1 ଲାଖ ପର୍ଯ୍ୟନ୍ତ ଦେଉଛି, ଅପ୍ ଟୁ 1 ଲାଖ, ତାଠୁ କମ୍ ନାହିଁ। ତେଣୁ 1 ଲାଖ ହିଁ ସବୁଠୁ କମ୍। ଓକେ, ଆଉ ଯଦି ଅଧିକ ଇନକମ୍ ତୁମ ଫ୍ୟାମିଲିର, ତାହେଲେ ତୁମେ ଅଧିକ ହିଁ ଏଣ୍ଟର କରିବ। ଅପ୍ ଟୁ ଏଠି ତୁମର 1 ଲାଖ ପର୍ଯ୍ୟନ୍ତ ଦେଇଛି। ପ୍ରାୟତଃ ପିଲେ ସବୁ ଅପ୍ ଟୁ 1 ଲାଖ ହିଁ ସବୁ ଦେବେ। ଓକେ, ସେଇ ପ୍ରକାର ପିଲେ, ଏଠି ଦେଖ ଆସୁଛି ଆଉ ଗୋଟେ ରିଲିଜିଅନ୍, ତୁମେ କେଉଁ ରିଲିଜିଅନ୍ର। ଏଠି ତୁମେ ହିନ୍ଦୁ ହେଇଥିବ ଯଦି ହିନ୍ଦୁ ଦେବ, ମୁସଲିମ ହେଇଥିଲେ ମୁସଲିମ ଦେବ, ଜୈନ ହେଇଥିଲେ ଜୈନ। ତୁମେ ଯେଉଁ ରିଲିଜିଅନ୍ର, ସେଇ ରିଲିଜିଅନ୍ ତୁମେ ଏଠି ଏଣ୍ଟର କରିବ। ଓକେ, ଷ୍ଟାଟସ୍ ଅଫ୍ ଏମ୍ପ୍ଲୟମେଣ୍ଟ, ତୁମେ ଏମ୍ପ୍ଲୟମେଣ୍ଟ ନୋ ମାରିବ। ଓକେ, ସେଇ ପ୍ରକାର "Are you a Kashmir migrant?" ଯଦି କାଶ୍ମୀର ମାଇଗ୍ରେଣ୍ଟ ନୁହଁ, ଏଇଟା ତ ପ୍ରାୟତଃ ସମସ୍ତେ ନ ହିଁ କରିବ। ଏବେ ତ କେହି ସେମିତି ଆମ ଭିଡ଼ିଓ କାଶ୍ମୀର ମାଇଗ୍ରେଣ୍ଟ ଦେଖିବେ ନାହିଁ, କାହିଁକି ଆମେ ଓଡ଼ିଆରେ କରୁଛୁ। ଓକେ, ସେଇ ପ୍ରକାର ପିଲେ, ଏଣ୍ଟର ସିକ୍ୟୁରିଟି ପିନ୍। ଏଠି ସିକ୍ୟୁରିଟି ପିନ୍ ଏଣ୍ଟର କରିବ। ଏଠି ଯେମିତି ଦେଇଛି 3433QC capital ଦେଇଛି। ତ ଏଣ୍ଟର କଲା ପରେ ସେଭ୍ ନେକ୍ସଟରେ ଆମେ କ୍ଲିକ୍ କରିବା। ସେଭ୍ ନେକ୍ସଟରେ କ୍ଲିକ୍ କରିବା ପରେ ପିଲେ, ଆମ ଫ୍ରଣ୍ଟରେ ଏଇ ପ୍ରକାର ଆସିଯିବ। ଏଗୁଡ଼ା ମୁଁ ଫିଲ୍ଅପ୍ କରିଥିଲି, ତେଣୁ ଫିଲ୍ଅପ୍ଟା ତୁମକୁ ପୁରା ଦେଖାଯାଉଛି। ଓକେ, ସେଭ୍ ନେକ୍ସଟରେ କ୍ଲିକ୍ କରିବା ପରେ ତୁମ ଫ୍ରଣ୍ଟରେ ଏଇଭଳିଆ ଗୋଟେ ଆସିବ, "Are you sure you want to submit this section?" ତ ଏଠି ଆମେ ୟେସ୍ରେ ହିଁ କ୍ଲିକ୍ କରିବା। ଆମେ ସିଓର ଯେ ଏଇ ସେକ୍ସନ୍କୁ ଆମେ ସବମିଟ୍ କରିବା ପାଇଁ ଚାହୁଁଛୁ। ଓକେ, ତାପରେ ପିଲେ, ତୁମ ସାମ୍ନାରେ ଆସିଯିବ ଆଧାର କାର୍ଡ଼ ଡିଟେଲ୍ସ। ଆଧାର କାର୍ଡ଼ ଡିଟେଲ୍ସ ଏଇ ସାଇଡ଼୍ରେ ଯେତେ ଗୁଡ଼ା ଅଛି, ଏଗୁଡ଼ା ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ଆମର କଣ୍ଟାକ୍ଟ ଡିଟେଲ୍ସ ସରିଛି, ପର୍ସନାଲ୍ ଡିଟେଲ୍ସ ସରିଲା, ଏବେ ଆଧାର କାର୍ଡ଼ ଡିଟେଲ୍ସ କରିବୁ। ଏଠି ପିଲେ, "Do you have Aadhaar card number?" ଏଠି ତୁମେ ୟେସ୍ରେ କ୍ଲିକ୍ କରିବ। ଆଧାର କାର୍ଡ଼ ନମ୍ବର ଯଦି ଅଛି, ୟେସ୍ରେ କ୍ଲିକ୍ କରିବ। ଯଦି ନାହିଁ, ନୋରେ କ୍ଲିକ୍ କରିବ। ହେଲା। ସେଇ ପ୍ରକାର ତୁମେ ଆଧାର କାର୍ଡ଼ ନମ୍ବର ୟେସ୍ରେ କ୍ଲିକ୍ ଯଦି କରୁଛ, ତୁମ ସାମ୍ନାରେ ଏଇ ପ୍ରକାର ପେଜ୍ ଗୋଟେ ଓପେନ୍ ହେଇଯିବ। ଆଧାର କାର୍ଡ଼ ଯଦି ୟେସ୍ରେ କ୍ଲିକ୍ କରୁଛ, ତୁମ ଫ୍ରଣ୍ଟରେ ଏଇ ପ୍ରକାର ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖ, ମୋର ଏଠି ଆପ୍ଲିକେସନ୍ ନମ୍ବର ଅଛି, ମୋର ନାଁ ଅଛି, ମେଲ୍, ତାପରେ ଅଭ୍ୟର୍ଥୀ ଜନ୍ମତିଥି ଏଠି ଅଛି। ତ ବର୍ତ୍ତମାନ ତୁମ ପାଖରେ ଆଧାର କାର୍ଡ଼ ଅଛି ଯଦି, ତୁମେ ଏଇଠି କ୍ଲିକ୍ କରିବ ଫାଷ୍ଟରେ। ଯଦି ନାହିଁ, ତୁମେ ତ ଫାଷ୍ଟ ଏଇ ପେଜ୍ ହିଁ ତୁମ ପାଇଁ ଆସିବ ନାହିଁ। ଓକେ, ତାପରେ ଏଠି ଦେଇଛି ଆଉ ଗୋଟେ option, "My information on Aadhaar card is not same as enter in the application form." ବହୁତ ପିଲାଙ୍କର କ'ଣ ହେଇଥାଏ ନା ପିଲେ, ତାଙ୍କର ଭୁଲ ଭାଲ ହେଇଥାଏ ଆଧାର କାର୍ଡ଼। ତ ସେମାନଙ୍କ ପାଇଁ ଏଇଟା ରହିଛି, "My information on Aadhaar card is not same as enter in the application form." ତ ସେମାନେ ଏଇଠି କ୍ଲିକ୍ କରିବେ। ଓକେ, ତାପରେ ପିଲେ କ'ଣ ଆସିବ ନା ତୁମେ ଏଠି କ'ଣ କରିବ, କ୍ଲିକ୍ କରିବ। କ'ଣ ନା କ୍ଲିକ୍ କରିବ। ହଁ, ଆଧାର କାର୍ଡ଼ କେଉଁଠି ତୁମେ ଏଣ୍ଟର କରିବ ପିଲେ ଜାଣିଛ? ଆଧାର କାର୍ଡ଼ ତୁମେ ଏଣ୍ଟର କରିବ। ଗୋଟେ ମିନିଟ୍। ଦେଖ, ମୁଁ ଆଧାର କାର୍ଡ଼ରେ ଏଠି ୟେସ୍ କ୍ଲିକ୍ କଲି ନା, ଏଠି ୟେସ୍ କରିବା ପରେ ମୋର ୟେସ୍ କ୍ଲିକ୍ କଲି, ମୋର ଏଠି ଆଧାର କାର୍ଡ଼ ମୋର ଆସିଗଲା। ଏଇଠି ମୁଁ ମୋର ଆଧାର କାର୍ଡ଼ ଦେଇପାରିଲି, ବୁଝିହେଲା? ଏଇଠି ଆଧାର କାର୍ଡ଼ ଦେଲା ପରେ ଦେଖ ପିଲେ, ଏଇଠି ଆସିଲା କ'ଣ? I confirm ଆସିଲା, ଚେକ୍ ବକ୍ସ ଆସିଲା। ଚେକ୍ ବକ୍ସ କରିବା ପରେ ସବମିଟ୍ ସେକ୍ସନ୍ ମୁଁ କରିଲି, ଠିକ୍ ଅଛି। ତାପରେ ପିଲେ, ଏଇଗୁଡ଼ିକ ମୁଁ କହିବି କେଉଁଥିପାଇଁ ଆସୁଛି। ଏଇଟା ଆସୁଛି, ଦେଖ, ତୁମର ବାପା ମା କେଉଁ କାମ କରନ୍ତି ସେଇଥିପାଇଁ ଆସୁଛି। ଓକେ, ଏଇଠି ଅଛି ସେଇ ସେକ୍ସନ୍ଟି, ମୁଁ ନିଶ୍ଚିତ ଭାବରେ ଦେଖେଇବି। ଦେଖ ପିଲେ, ଯେଉଁ ସେକ୍ସନ୍ଟି ରହିଥିଲା, ଆମେ ବର୍ତ୍ତମାନ କଣ୍ଟାକ୍ଟ, ପର୍ସନାଲ୍ ଡିଟେଲ୍ସ ଏବଂ ଆଧାର କାର୍ଡ଼ ଡିଟେଲ୍ସ କମ୍ପ୍ଲିଟ୍ ଅଲରେଡ଼ି କରିସାରିଛି। ଆମେ ବର୍ତ୍ତମାନ କରିବା apply for and exam centre details। ଏଠି ଆମେ ସବୁକିଛି ଏଣ୍ଟର କରିବା। ତ ବର୍ତ୍ତମାନ ଏଇଠି ଆସିଲା ମେନ୍ ପଏଣ୍ଟ, ଭୁଲ କରିବ ନାହିଁ। କହି ରଖୁଛି ପିଲେ, ଯେଉଁମାନେ +3 ପିଲା, ଯେଉଁମାନେ ଚାହୁଁଛ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଚାର୍ଯ୍ୟ କରିବା ପାଇଁ, ତିରୁପତି ହେଉ, ତୁମର ସଂସ୍ଥାନ ହେଉ, ଯଦି ଆଚାର୍ଯ୍ୟ କରିବା ପାଇଁ ଚାହୁଁଛ, ତାହେଲେ ତୁମ ପାଖରେ ଥିବା ଏଠି ତୁମ ପାଖରେ ୟା ପୂର୍ବରୁ ଯେଉଁ PDF ରହିଛି, ସେଠି ଏଇ କୋଡ଼୍ ଗୁଡ଼ିକ କେଉଁଥିପାଇଁ କେଉଁ କୋଡ଼୍ ତାହା ରହିଛି ଅଲରେଡ଼ି। ଏଇ କୋଡ଼୍ଟି ଆମେ ଜାଣିଛେ, ଏଇଟା ହେଲା ବି.ଏଡ଼୍ ପାଇଁ। ତେଣୁ ମୁଁ ମୋର PGQP09କୁ ଏଣ୍ଟର କଲି। ସେଇ ପ୍ରକାର ପିଲେ, ୟା ତଳେ ଗୋଟେ ଅଛି PGQP0, sorry, PGQP47। 47 ହେଲା ଯେଉଁମାନେ ସାହିତ୍ୟ, ମନେ ହୁଏ, ମୋତେ ଠିକ୍ରେ ମନେ ପଡ଼ୁନାହିଁ, ଯେଉଁମାନେ ସାହିତ୍ୟ ପାଇଁ ଆପ୍ଲାଏ କରିବେ 47 ଅଛି। ଯେଉଁମାନେ ବ୍ୟାକରଣ ପାଇଁ ଆପ୍ଲାଏ କରିବେ ବୋଧେ 67 କି 65 ଅଛି। ତ ଏଇ କୋଡ଼୍ ଗୁଡ଼ିକ ତୁମେ ନିଜେ କନଫର୍ମ ହେବ। ତ ଗୋଟେ ଏଟ୍ ଏ ଟାଇମ୍ ତୁମେ ତିନିଟା ଆପ୍ଲାଏ କରିପାରିବ ଗୋଟେ ପେମେଣ୍ଟରେ। 800 ରୁପିଜ୍ରେ ଜେନେରାଲ ପିଲାମାନେ ତିନିଟା ଆପ୍ଲାଏ କରିପାରିବ। ତୁମେ ବି.ଇ.ଡ଼ି କରିପାରିବ, ତୁମେ ଆଚାର୍ଯ୍ୟ ପାଇଁ ବି ଆପ୍ଲାଏ କରିପାରିବ। ତୁମେ ଗୋଟେ ଟାଇମ୍ରେ ତିନିଟା। ଯଦି ତିନିଟାରୁ ତୁମେ ଏକ୍ସଟ୍ରା କରୁଛ, ତାହେଲେ ତୁମକୁ ଏକ୍ସଟ୍ରା 200 ରୁପିଜ୍ ଦେବା ପାଇଁ ପଡ଼ିବ। ଆଉ ଯଦି ଗୋଟେ ହିଁ କରୁଛ, ତାହେଲେ ଗୋଟେ ହେଲେ ମଧ୍ୟ କିଛି ନାହିଁ। PGQP09 only B.Ed ପାଇଁ, ଓନ୍ଲି ଶିକ୍ଷା ଶାସ୍ତ୍ରୀ ବି.ଇ.ଡ଼ି ପାଇଁ ଏଇ କୋଡ଼୍କୁ ଏଣ୍ଟର କରିବ। ଏଇ କୋଡ଼୍ରେ ମୁଁ ଚେକ୍ ମାରିବା ପରେ ପିଲେ, ମୋ ପାଖରେ ତଳେ ଆସୁଛି କ'ଣ? ଏକ୍ଜାମିନେସନ୍ ସେଣ୍ଟର ବାଛିବା ପାଇଁ ଆସୁଛି।
ପିଲେ, ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାରେ ମୁଁ ଦେଉଛି। ଫାଷ୍ଟ ମୁଁ ମୋର ଏଠି ଓଡ଼ିଶା ଦେଲି। ତାପରେ ଫାଷ୍ଟ ଅପସନ୍ ମୁଁ ଭୁବନେଶ୍ୱର ଦେଲି, ସେକେଣ୍ଡରେ ମୁଁ ଓଡ଼ିଶାର କଟକ ଦେଲି, ତାପରେ ଥାର୍ଡ଼ରେ ଓଡ଼ିଶାର ପୁରୀ ଦେଲି, ଫୋର୍ଥରେ ଓଡ଼ିଶାର ବାଲେଶ୍ୱର ଦେଲି। ଏଇସବୁ ଦେବା ପରେ ପିଲେ, ତାପରେ ଆସିଲା ଫାଦର ବା ଗାର୍ଡ଼ିଆନ୍ ଅକ୍ୟୁପେସନ୍, ସେ କ'ଣ କରନ୍ତି? ମୁଁ ଏଠି ମୋର ବିଜନେସ୍ ଦେଇଛି। ତ ଏଠାରେ ଯେମିତି ଆସିବ, ଏଇଠି ମୁଁ ବର୍ତ୍ତମାନ କହୁଥିଲି ଯେ ତୁମ ବାପା କ'ଣ କରନ୍ତି, ଏଗ୍ରିକଲଚର କରନ୍ତି ନା ବିଜନେସ୍ ନା ମେଡ଼ିକାଲ ନା ଇଞ୍ଜିନିୟର ନା ଲ ପ୍ରାକ୍ଟିସ୍ ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନା ପବ୍ଲିକ୍ ସେକ୍ଟର ସର୍ଭିସ୍ ନା ଟିଚିଂ ରିସର୍ଚ୍ଚ। ଯେଉଁମାନେ ଟିଚର ଥିବେ ତୁମ ବାପା ମା, ସେମାନେ ଟିଚର ଦେବେ। ଏଇଟା ଫାଷ୍ଟ ତ ବାପାଙ୍କ ପାଇଁ ରହୁଛି, ତେଣୁ ଟିଚିଂ ରିସର୍ଚ୍ଚ ମଧ୍ୟ ଦେବ। କିଏ ଆର୍କିଟେକ୍ଚର, କିଏ ଫାର୍ମାସି, ଏଇଭଳିଆ ସବୁ ଏଣ୍ଟର କରିପାରିବ। ଆହୁରି ତଳେ ମଧ୍ୟ ରହିଥିବ। ଠିକ୍ ଅଛି। ତାପରେ ତୁମେ ବାପାଙ୍କର ବିଜନେସ୍ ମୁଁ ଦେଲା ପରେ ମୋ ଏଠି ଦେଇଛି ତୁମ ବାପା କେତେ ପାଠ ପଢ଼ିଛନ୍ତି। ତେଣୁ ମୁଁ ମୋର ଏଠି ଗ୍ରାଜୁଏଟ୍ ଦେଇଛି। ଓକେ, ମୁଁ ମୋର ଏଠି ଗ୍ରାଜୁଏଟ୍ ଦେଇଛି। ତ ଏଠି ସେଇ ଅପସନ୍ଟି ତଳେ ରହିଛି। ଓକେ, ଦେଖିପାରୁଛ, ଏଠାରେ ବିଜନେସ୍ କ୍ଲିକ୍ କଲା ପରେ ମୁଁ ମୋର ଗ୍ରାଜୁଏଟ୍ ଦେଲି। ସେଇ ପ୍ରକାର ମାଆଙ୍କର ମଧ୍ୟ ସେଇ ସେମ୍ ଆସିବ, ବୁଝିହେଲା ନା? ମାଆଙ୍କର ମଧ୍ୟ ସେମ୍ ହିଁ ଆସିବ। ତ ମାଆଙ୍କର ମୁଁ ଏଠି ମୋର ଦେଇଛି ଏଗ୍ରିକଲଚର ମୁଁ ଦେଇଛି ଏବଂ ସେଠାରେ ମୁଁ ଦେଇଛି ମାଆଙ୍କର ମାଟ୍ରିକୁଲେଟ୍। ତ ଏଠାରେ ମୁଁ ମୋର ଏଣ୍ଟର କଲି ମୋ ବାପାଙ୍କର ଅକ୍ୟୁପେସନ୍, ମୋ ବାପାଙ୍କର କ୍ୱାଲିଫିକେସନ୍, ମାଆଙ୍କର ଅକ୍ୟୁପେସନ୍, ମାଆଙ୍କର କ୍ୱାଲିଫିକେସନ୍। ମୁଁ ଏଣ୍ଟର କରିବା ପରେ ପିଲେ କ'ଣ କଲି? ଏଣ୍ଟର କରିବା ପରେ ପିଲେ ମୁଁ କ'ଣ କଲି ନା, ଏଠାରେ ମୋର ସବୁ କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ସିକ୍ୟୁରିଟି ପିନ୍ ଏଠି ଯେଉଁ ରହିଛି, ମୁଁ ମୋର ଏଣ୍ଟର କରିବି ଏବଂ ସେଭ୍ ନେକ୍ସଟରେ ମୁଁ କ୍ଲିକ୍ କରିବି। ତାପରେ ପିଲେ କ'ଣ କରାଯିବ ଦେଖ। ତାପରେ ପିଲେ ତୁମ ସାମ୍ନାରେ ଏଇ ପ୍ରକାର ଯେମିତି ଆସେ, "Are you sure you want to submit this section?" ମୁଁ ୟେସ୍ରେ କ୍ଲିକ୍ କଲି ଏବଂ ମୁଁ ମୋର ସେଇ ସେକ୍ସନ୍କୁ କମ୍ପ୍ଲିଟ୍ କରିଲି। ଦେଖ ପିଲେ, ମୁଁ ତୁମକୁ ଅଲରେଡ଼ି କହିଥିଲି, ମୁଁ ତିନିଟା ସେକ୍ସନ୍ ପାଇଁ ଆପ୍ଲାଏ କରିଛି। ତିନିଟା ସେକ୍ସନ୍ ପାଇଁ ମୁଁ ଆପ୍ଲାଏ କରିଛି। ଓକେ ପିଲେ, ତିନିଟା ସେକ୍ସନ୍ କ'ଣ କ'ଣ? ତିନିଟା ସେକ୍ସନ୍ କ'ଣ କ'ଣ କହି ରଖୁଛି ଦେଖ। ତିନିଟା ସେକ୍ସନ୍ କ'ଣ କ'ଣ ନା, ମୁଁ ମୋର ପକେଇଛି, ମୁଁ ବିଇଡ଼ି ପାଇଁ ଆପ୍ଲାଏ କରିଛି, ଶିକ୍ଷା ଶାସ୍ତ୍ରୀ ବିଇଡ଼ି। ମୁଁ ଯେହେତୁ +3 ମାନେ ଶାସ୍ତ୍ରୀ ପଢ଼ୁଛି ବା +3 ପଢ଼ୁଛି, ଯେଉଁମାନେ +3 କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ କହୁଛି। ମୁଁ ମୋର ଏଠି ବିଇଡ଼ି ପାଇଁ ଦେଇଛି। ତାପରେ ପିଲେ ମୁଁ ପିଜି ଗୋଟେ ସାହିତ୍ୟ ପାଇଁ ମୁଁ ପକେଇଛି। ପିଲେ, ଏଇଠି ବିଇଡ଼ି କଥା ମୁଁ ଫାଷ୍ଟ କ୍ଲିୟର କରିସାରେ। ମୁଁ ବିଇଡ଼ି ପାଇଁ ଯେତେବେଳେ ଏଇ କୋଡ଼୍କୁ ଏଣ୍ଟର କଲି, ମୁଁ ଏଠାରେ ଆସିଲା ମୋର ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି ଏବଂ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି। ତ ତୁମେ ଯଦି ଚାହିଁବ ଯେ କେବଳ ମୁଁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ପରୀକ୍ଷା ଦେବି, ସେଥିପାଇଁ ମୁଁ ପରୀକ୍ଷା ଦେବି ବା ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି ପାଇଁ ହିଁ ପରୀକ୍ଷା ଦେବି, କେବଳ ସେଇଥିରେ ହିଁ ଟିକ୍ କରିବ। ମୁଁ ଚାହିଁଲି ମୋର ଦୁଇଟାରେ ପରୀକ୍ଷା ଦେବି, କାହିଁକି ପେମେଣ୍ଟ ତ ଗୋଟେ ପଡ଼ୁଛି, ପରୀକ୍ଷା ବି ଗୋଟେ ଦିନ ରହିବ। ତେଣୁ ମୁଁ ମୋର ଦୁଇଟାରେ ମୁଁ କ୍ଲିକ୍ କରିଲି। ବୁଝିହେଲା? ତେଣୁ ମୁଁ ପିଲେ ମୋର ଦୁଇଟାରେ କ୍ଲିକ୍ କରିଲି। ଦୁଇଟାରେ କ୍ଲିକ୍ କରିବା ପରେ ମୋର ଏଇ ସେକ୍ସନଟି କମ୍ପ୍ଲିଟ୍ ହେଲା। ହଁ, ଏଠି କ୍ୱେଶ୍ଚନ୍ ପେପର୍ ସାଂସ୍କ୍ରିଟ ହିଁ ରହିବ ଆଉ ଲାଙ୍ଗୁଏଜ୍, ସବଜେକ୍ଟ ଲାଙ୍ଗୁଏଜ୍ ଏଠି not applicable. BEd ପାଇଁ ଏଇଟା ଏମିତି ରହିବ, କ୍ୱେଶ୍ଚନ୍ ପେପର୍ ଏଇଟା ସାଂସ୍କ୍ରିଟ ହିଁ ରହିବ। ବର୍ତ୍ତମାନ ମୁଁ ପିଜି, ମୁଁ ଆଚାର୍ଯ୍ୟ ପାଇଁ ଆପ୍ଲାଏ କରିଛି। ସାହିତ୍ୟ ଆଚାର୍ଯ୍ୟ ପାଇଁ ମୁଁ ଏଠି ଆପ୍ଲାଏ କଲି। ଦେଖ, ସାହିତ୍ୟ ଆଚାର୍ଯ୍ୟର ମୁଁ କୋଡ଼୍ ଦେଲି। ଏଇଟା ସାହିତ୍ୟ ଆଚାର୍ଯ୍ୟର କୋଡ଼୍ କିମ୍ବା କେଉଁଥିର, ମୁଁ ଟିକେ ଖାଲି ରୁହ ପିଲେ, ସେଇଟା ଲିଷ୍ଟରେ ରହିଛି ତ ସେଇଟା ସମସ୍ତେ କନଫର୍ମ ହେବ, ଠିକ୍ରେ କନଫର୍ମ ହେଇକି କରିବ, ହେଲା। ହଁ, ଆଚାର୍ଯ୍ୟ ଇନ୍ ସାହିତ୍ୟ, ମୁଁ ଆଚାର୍ଯ୍ୟ ଇନ୍ ସାହିତ୍ୟ ଆପ୍ଲାଏ କଲି, PGQP47। ତ ଏଇଠି ଏଇଟା not applicable ରହିବ। ଏଇଠି ସିଲେକ୍ଟ ଯେତେବେଳେ କରୁଛ, ପେପର 1 ପାଇଁ ତୁମେ ହିନ୍ଦୀ ନା ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଚାହୁଁଛ, ଏଇଟା ଆସିବ। ଏଇଠି ତୁମେ ସିଲେକ୍ଟରେ କ୍ଲିକ୍ କରିବା ପରେ ଏଠି ହିନ୍ଦୀ ମଧ୍ୟ ଦେଇପାରିବ। ତୁମର ପେପର 1 ହିନ୍ଦୀରେ ଆସିବ। ଯଦି ଇଂଲିଶ ଦେବ, ଇଂଲିଶରେ ଆସିବ। ତାପରେ ପିଲେ ଏଠି ବି ସେମିତି ଆଚାର୍ଯ୍ୟ ତୁମେ କେଉଁଠି କରିବା ପାଇଁ ଚାହୁଁଛ। ମୁଁ ଚାହିଁଲି ମୁଁ ଦୁଇଟାରେ ହିଁ ପକାଇବି। ଆଚାର୍ଯ୍ୟ ଇନ୍ ସାହିତ୍ୟ ମୁଁ ତିରୁପତି ବି ପକାଇବି, ମୁଁ ସଂସ୍ଥାନ ବି ପକାଇବି, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ବି ପକାଇବି। ତେଣୁ ମୁଁ ମୋର ଏଠି ସିଲେକ୍ଟ ଅଲ୍ରେ କ୍ଲିକ୍ କଲି। ଠିକ୍ ଅଛି। ସେଇ ପ୍ରକାର ପିଲେ, ଯେଉଁମାନେ ଆଚାର୍ଯ୍ୟ ଇନ୍ ବ୍ୟାକରଣରେ କରିବା ପାଇଁ ଚାହୁଁଛ, ଆଚାର୍ଯ୍ୟ ଇନ୍ ବ୍ୟାକରଣରେ କରିବା ପାଇଁ ଚାହୁଁଛ, ସେମାନେ କ'ଣ କରିବ ନା ସେମାନେ ପ୍ରାଚୀନ ବ୍ୟାକରଣ ଏବଂ ନବ୍ୟ ବ୍ୟାକରଣ ଦୁଇଟା ପାଇଁ ହେଲା। ତ ମୁଁ ଏଠି ଆଚାର୍ଯ୍ୟ ବ୍ୟାକରଣରେ ମଧ୍ୟ ଫର୍ମ ପକାଇବା ପାଇଁ ଚାହୁଁଛି। ତେଣୁ ମୁଁ ମୋର ଏଠି PGQP65 enter କଲି। କୋଡ଼୍ ମୁଁ ପୂର୍ବରୁ ଏଣ୍ଟର କରିଥିଲି, ତାହା ଏଠି ଆସୁଛି ଏବଂ ଲାଙ୍ଗୁଏଜ୍ ସିଲେକ୍ଟ କଲି ଏବଂ ସିଲେକ୍ଟ ଅଲ୍ କ୍ଲିକ୍ କଲି, କାହିଁକିନା ମୁଁ ଦୁଇଟା ୟୁନିଭର୍ସିଟି ଚାହୁଁଛି। ଯଦି ଗୋଟେ ୟୁନିଭର୍ସିଟି ଚାହିଁଥାନ୍ତି, କେବଳ ଗୋଟେରେ କ୍ଲିକ୍ କରିଥାନ୍ତି। ଠିକ୍ ଅଛି। ସେଇ ପ୍ରକାର ଇଏ ଆମର କମ୍ପ୍ଲିଟ୍ ହେଲା ପରେ ସିକ୍ୟୁରିଟି ପିନ୍ ଆସିବ। ସବୁଥିରେ ଲାଷ୍ଟରେ, ସବୁ ସେକ୍ସନର ଲାଷ୍ଟରେ ସିକ୍ୟୁରିଟି ପିନ୍ ଆସିବ। ତ ସିକ୍ୟୁରିଟି ପିନ୍କୁ ମୁଁ ଏଣ୍ଟର କଲି ଏବଂ ସେଭ୍ ନେକ୍ସଟରେ କ୍ଲିକ୍ କଲି। ସେଭ୍ ନେକ୍ସଟରେ କ୍ଲିକ୍ କରିବା ପରେ ପିଲେ ଆମ ସାମ୍ନାରେ ହଁ, ସରି, ସେଭ୍ ନେକ୍ସଟରେ କ୍ଲିକ୍ କରିବା ପରେ ଆମ ସାମ୍ନାରେ ଏଇ ପ୍ରକାର ପେଜ୍ ଗୋଟେ ଆସ। ହଁ, ଏଇଟା ରହିଛି ଯେଉଁଟା ମୁଁ କହୁଥିଲି ଯେ ସବଜେକ୍ଟ ତୁମେ ବାଛିବ, ଇଂଲିଶ, ହିନ୍ଦୀ ଏଇଭଳିଆ ଆସିବ। ଓକେ, ସେଭ୍ ନେକ୍ସଟରେ ଆମେ କ୍ଲିକ୍ କରିବା ପରେ କ'ଣ ପେଜ୍ ଆସିବ ନା, ସେଭ୍ ନେକ୍ସଟରେ କ୍ଲିକ୍ କରିବା ପରେ ଆମ ସାମ୍ନାରେ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିବ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ କେବଳ ବିଇଡ଼ି ପାଇଁ ଆପ୍ଲାଏ କରୁଥିବେ, ତାଙ୍କ ସାମ୍ନାରେ ଏତିକି ହିଁ ଆସିବ। ଦେଖ, ମୁଁ ସିନା ଆଚାର୍ଯ୍ୟ ପାଇଁ ପକାଇଥିଲି ଯେ ବି ଆଚାର୍ଯ୍ୟ କେଉଁଥିପାଇଁ, ସାହିତ୍ୟ ପାଇଁ ଏବଂ ବ୍ୟାକରଣ ପାଇଁ। କିନ୍ତୁ ଯେଉଁମାନେ କେବଳ ବିଇଡ଼ି ପାଇଁ ଆପ୍ଲାଏ କରୁଛ, ତୁମର ଅଲରେଡ଼ି ଆଚାର୍ଯ୍ୟ ସରିଯାଇଛି, ସେମାନଙ୍କର ଏଇଠି କେବଳ ଗୋଟେ ହିଁ କୋଡ଼୍ ଆସିବ ଆଉ ତୁମେ ଗୋଟେ ହିଁ କୋଡ଼୍ ସିଲେକ୍ଟ କରିଥିବ, ସାଂସ୍କ୍ରିଟ ରହିବ ଏବଂ ସିଲେକ୍ଟ ଅଲ୍ କ୍ଲିକ୍ କରିବ, ଦୁଇଟା ୟୁନିଭର୍ସିଟି ପାଇଁ କ୍ଲିକ୍ କରିଦେବ ଏବଂ ତୁମର ଏଠି ସିକ୍ୟୁରିଟି କୋଡ଼୍ ଦେଇକି ସେଭ୍ ନେକ୍ସଟରେ କ୍ଲିକ୍ କରିବ। ଠିକ୍ ଅଛି, ସେଭ୍ ନେକ୍ସଟରେ ପିଲେ କ୍ଲିକ୍ କରିବା ପରେ ତୁମ ଫ୍ରଣ୍ଟରେ ଏଇ ପ୍ରକାର ଆସିବ। ଏଠି ତୁମର କ'ଣ ଡିଟେଲ୍ସ ଦେବ? କ୍ୱାଲିଫିକେସନ୍ ଡିଟେଲ୍ସ ମାଗିବ। ଓକେ, କ୍ୱାଲିଫିକେସନ୍ ଡିଟେଲ୍ସ ଦେଖ ପିଲେ, ଏଠି କ୍ୱାଲିଫିକେସନ୍ ଡିଟେଲ୍ସରେ ତୁମେ 10th ଦେବ। ହଁ ପିଲେ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବିଇଡ଼ି ପାଇଁ ଆପ୍ଲାଏ କରୁଛ ବା ପିଜି ପାଇଁ ଆପ୍ଲାଏ କରୁଛ, ଯେଉଁମାନେ ଅଲରେଡ଼ି ପିଜି କମ୍ପ୍ଲିଟ୍ କରିସାରିଛ ଏବଂ ବର୍ତ୍ତମାନ ଚାହୁଁଛ ଯେ ଶିକ୍ଷାଶାସ୍ତ୍ରୀ ପ୍ରବେଶ ପରୀକ୍ଷା ଦେବ, ତୁମ ପାଇଁ ଆଚାର୍ଯ୍ୟ କ୍ୱାଲିଫିକେସନ୍ ଏଠି ମାଗୁନାହିଁ। ଏଠି ଆଚାର୍ଯ୍ୟ କ୍ୱାଲିଫିକେସନ୍ ମାଗୁନାହିଁ। ଏଠି କେବଳ ବିଏ ପର୍ଯ୍ୟନ୍ତ ବା ଶାସ୍ତ୍ରୀ ପର୍ଯ୍ୟନ୍ତ ହିଁ କ୍ୱାଲିଫିକେସନ୍ ଏଣ୍ଟର କରିପାରିବ। ଓକେ, ତ ବର୍ତ୍ତମାନ ଏଠି ମୁଁ ମୋର ଦେବି, ଆଡ଼ିସନାଲ୍ କ୍ୱାଲିଫିକେସନ୍ରେ ଦେଇପାରିବ। ହେଲା, ତ ଏଠି ଦେଖ କ'ଣ ରହୁଛି। ମୁଁ ଏଠି ମୋର 10th ମୁଁ ମୋର ପାସ୍ ବୋଲି ଦେଲି। ତାପରେ ମୁଁ ଏଠି ଇୟର୍ ଅଫ୍ ପାସିଂ ଦେଲି, କୋର୍ସ, ଷ୍ଟ୍ରିମ୍ ଏଇସବୁ ମୁଁ ଏଣ୍ଟର କଲି। ତା ପର ପେଜ୍ଟା ସେଇଆ ରହିଥିବ, ମୁଁ ଟିକେ ଦେଖାଇ ଦେଉଛି। ଦେଖ, ମୁଁ ସେଠି 10thରେ ଯେତେବେଳେ କ୍ଲିକ୍ କରିବି, ପାସ୍ ଅର୍ ଏପିଆରିଂ ଆସିବ। ତ ମୁଁ ପାସ୍ କରିଛି, ତେଣୁ ପାସ୍ରେ ମୁଁ ମୋର ଦେଲି ଏବଂ ପାସ୍ରେ କ୍ଲିକ୍ କରିବା ପରେ ମୋର ଏଠି ସବୁ ମୁଁ ଏଣ୍ଟର କରିଛି। 10th pass କେବେ? 2010ରେ। ଏଠି ତୁମର course or stream name 10th or equivalent ରହିବ। Name of institution, board, university search ମାରିବ, ପୁରା ଟାଇପ୍ କରିଦେବ Board of Secondary Education Odisha, ପୁରା ଆସିଯିବ। କ୍ଲିକ୍ କରିବ, ଏହା ହିଁ ରହିଛି ସେଟ୍ ହେଇକି। ସେଇ ପ୍ରକାର ରେଜଲ୍ଟ ମୋଡ଼ ପରସେଣ୍ଟେଜ୍ ଥିଲା ଏବଂ କେତେ ଫୁଲ୍ ମାର୍କ ଥିଲା, କେତେ ଅବଟେନ୍ କରିଥିଲ, ଏଇଠି କ୍ଲିକ୍ କରିବା ପରେ ଅଟୋମେଟିକ୍ ପରସେଣ୍ଟେଜ୍ କାଉଣ୍ଟ କରିନେବ। ରୋଲ୍ ନମ୍ବର ଏଣ୍ଟର କରିବ, ଇନଷ୍ଟିଟ୍ୟୁସନ୍ ନେମ୍ ଏବଂ ଆଡ୍ରେସ୍ ଦେବ, କେଉଁ ଇନଷ୍ଟିଟ୍ୟୁଟ୍ରୁ ବା କେଉଁ ସ୍କୁଲରୁ ତୁମେ ପାସ୍ କରିଛ। ତାପରେ ଆସିବ ତୁମର +2। +2ରେ ତୁମେ ସେମିତି ଏଣ୍ଟର କରିବ ଯେମିତି 10thରେ କରିଥିଲ। ପାସ୍ ଅର୍ ଏପିଆରିଂ ସେଠି ବି ଆସିବ, ଅଲରେଡ଼ି ତୁମେ ତ ପାସ୍ କରିଥିବ। ତାପରେ ତୁମର ଆସିବ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ କରିଛ। କୋର୍ସ, ତୁମେ କେଉଁ କୋର୍ସ, ତୁମର କ୍ଲାସ୍ 12 ରହିବ। ସେଇ ପ୍ରକାର ପିଲେ, Council of Higher Secondary Education ଯେଉଁଟା ରହିଛି ଆମର CHSE, ତ Council of Higher Secondary Education Odisha already set ଅଛି, ସର୍ଚ୍ଚ ମାରିବ। ରେଜଲ୍ଟ ଅଫ୍ ମୋଡ଼ ପରସେଣ୍ଟେଜ୍, ତ ଏଠାରେ ମୋର ରେଜଲ୍ଟ ମୋଡ଼ ପରସେଣ୍ଟେଜ୍ ଦେବାରୁ ଟୋଟାଲ୍ ମାର୍କ, ଅବଟେନ୍ ମାର୍କ ଏବଂ ମାର୍କ କେତେ ପରସେଣ୍ଟ ଆସିଗଲା। ତାପରେ ପିଲେ ରୋଲ୍ ନମ୍ବର ଏଣ୍ଟର କରିବ। ରୋଲ୍ ନମ୍ବର ପରେ ତୁମେ କେଉଁ ଇନଷ୍ଟିଚ୍ୟୁଟ୍ରୁ ପଢ଼ିଛ, ଏଠି ମୁଁ ଦେଇଛି ମୋର MPC junior college Baripada ଦେଇଛି। ତାପରେ ପିଲେ ସେଇ ପ୍ରକାର ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ତୁମକୁ ମାଗିବ। ଗ୍ରାଜୁଏଟ୍ କ୍ୱାଲିଫିକେସନ୍ରେ ପିଲେ ମୁଁ ଦୁଇଟା ଡିଭାଇଡ଼ କରିଛି। ଗ୍ରାଜୁଏଟ୍ କ୍ୱାଲିଫିକେସନ୍ କିଛି ପିଲାଙ୍କର ପାସ୍ ପାଇଁ ମୁଁ ଫର୍ମ ଫିଲ୍ଅପ୍ କରିଛି, କିଛି ପିଲାଙ୍କର ଆପିଆରିଂରେ ମୁଁ ଫର୍ମ ଫିଲ୍ଅପ୍ କରିଛି। ତ ମୁଁ ଫାଷ୍ଟ ଦେଖାଉଛି ଆପିଆରିଂ ପିଲାଙ୍କ ପାଇଁ। ପିଲେ, ଯେଉଁମାନେ +3 ପଢ଼ୁଛ ବର୍ତ୍ତମାନ ବା ଶାସ୍ତ୍ରୀ ପଢ଼ୁଛ, ଆପିଆରିଂରେ କ୍ଲିକ୍ କରିବ। ତାପରେ ତୁମର କେଉଁ ବର୍ଷ ତୁମେ ପାସ୍ କରିବ, ମାନେ ଏବେ ତୁମେ ଆପିଆରିଂ କରିଛ ତ 2022ରେ ହିଁ ପାସ୍ କରିବ। ଅଲରେଡ଼ି ଏଠି 2022 ହିଁ ଦେବ। କୋର୍ସ ଆଣ୍ଡ ଷ୍ଟ୍ରିମ୍ ନେମ୍, ତୁମେ ଯଦି ବିଏ କରୁଛ ବିଏ ଦେବ, ଯଦି ଶାସ୍ତ୍ରୀ କରୁଛ ଶାସ୍ତ୍ରୀ ଦେବ। ଠିକ୍ ଅଛି। ତେଣୁ ଏଠି ରେଜଲ୍ଟ ମୋଡ଼ ତୁମର ଆସିବ ନାହିଁ, କାହିଁକିନା ତୁମେ ଆପିଆରିଂରେ ପକାଉଛ। ଆଉ ତୁମେ ଆପିଆରିଂରେ ପକାଉଛ, ତୁମର ଫାର୍ଷ୍ଟ ଇୟର୍ରୁ ତୁମ ରୋଲ୍ ନମ୍ବର ଆସିଯାଇଥିବ, ତୁମ ରୋଲ୍ ନମ୍ବରକୁ ଏଠି ଏଣ୍ଟର କରିଦେଇଥିବ, କାହିଁକିନା ଭେରିଫିକେସନ୍ରେ ରୋଲ୍ ନମ୍ବର ଦେଖିବେ। ଫାର୍ଷ୍ଟ ଇୟର୍ରୁ ଅଲରେଡ଼ି ତୁମ ପାଖରେ ରୋଲ୍ ନମ୍ବର ଆଭେଲେବୁଲ୍ ଥିବ ଏବଂ ତୁମେ କେଉଁ ଇନଷ୍ଟିଟ୍ୟୁସନ୍ରେ ପଢ଼ୁଛ ଏବଂ ତା'ର ଆଡ୍ରେସ୍, ମୁଁ ଏଠି ମୋର ଦେଇଛି MPC autonomous college Baripada. Okay, ଏଠି କିଛି କମା, ଫୁଲଷ୍ଟପ୍ କିଛି ଦେଇପାରିବ ନାହିଁ। ଓକେ, କେବଳ ଲେଖିଦେବ। ତାପରେ ପିଲେ ସେଇ ପ୍ରକାର ତୁମେ ସିକ୍ୟୁରିଟି ପିନ୍ ଏଠି ଏଣ୍ଟର କରିବ ଏବଂ ସେଭ୍ ନେକ୍ସଟ କରିବ। ଇଏ ଥିଲା ଏପିଆରିଂ ପିଲାଙ୍କ ପାଇଁ ଗ୍ରାଜୁଏସନ୍ର। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେ ପିଲାମାନଙ୍କ ପାଇଁ କ'ଣ ଦେଖ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ପିଲାମାନଙ୍କ ପାଇଁ ରହିଛି, ପାସ୍ରେ ଦେବ, କେବେ ପାସ୍ କରିଥିଲ, 2020ରେ ପାସ୍ କରିଥିଲ ଏବଂ କୋର୍ସ ତୁମର କ'ଣ ଥିଲା। ମୋର କୋର୍ସ ଯେହେତୁ ଶାସ୍ତ୍ରୀ ଥିଲା, ମୁଁ ଏଠି ଅଦରରେ କ୍ଲିକ୍ କଲି, କାହିଁକିନା ଶାସ୍ତ୍ରୀ ଏଠି ନାହିଁ। ତେଣୁ ମୁଁ ଏଠି ମୋ ଅଦର ଦେଇଦେବା ପରେ ଏଠି ସାଙ୍ଗେ ସାଙ୍ଗେ ତୁମ ସାଇଡ଼୍ରେ ଗୋଟେ ଆସିଯିବ। ତ ଏଠି ମୁଁ ଶାସ୍ତ୍ରୀକୁ ଟାଇପ୍ କରିଦେଲି। Name of university and board, Central Sanskrit University New Delhi ଅପସନ୍ରେ ନଥିଲା, ତେଣୁ ମୁଁ ଅଦରରେ ଦେଲି ଏବଂ ସାଇଡ଼୍ରେ ମୁଁ ମୋର ୟୁନିଭର୍ସିଟି ନେମ୍ ଲେଖିଦେଲି। ତାପରେ ପିଲେ ଆସିଲା କ'ଣ? ରେଜଲ୍ଟ ମୋଡ଼। ରେଜଲ୍ଟ ମୋଡ଼ ମୋର ପରସେଣ୍ଟେଜ୍ ଥିଲା, ତେଣୁ ମୁଁ ପରସେଣ୍ଟେଜ୍ରେ ପକାଇଦେଲି। ଟୋଟାଲ୍ ମାର୍କ 1500 ଦେଇଛି। ଏଇଟା ଗୋଟେ ମୁଁ ଏମିତି ଫେକ୍ରେ ପକାଇଛି ରେଜଲ୍ଟ ମୋଡ଼ଟା, କାହିଁକିନା ରେଜଲ୍ଟ ମୋଡ଼ କ'ଣ ରହିଛି ସଦାଶିବରେ ମୁଁ ଜାଣିନାହିଁ। ଟୋଟାଲ୍ ମାର୍କ 150 ମାର୍କ ଦେଇଛି, ଅବଟେନ୍ ମାର୍କ କେତେ ରଖିଛି ସେଇଟା ଦେଇଛି। ଏଠି ଅଟୋମେଟିକ୍ ପରସେଣ୍ଟେଜ୍ କାଉଣ୍ଟ ହେଇଯାଇଛି। ବର୍ତ୍ତମାନ ରୋଲ୍ ନମ୍ବର ଏଣ୍ଟର କଲି, ଇନଷ୍ଟିଟ୍ୟୁସନ୍ ନେମ୍। ବର୍ତ୍ତମାନ ମୁଁ ସଦାଶିବ କ୍ୟାମ୍ପସ୍ ପୁରୀ ଓଡ଼ିଶାରେ ପଢ଼ୁଛି, ତେଣୁ ସଦାଶିବ କ୍ୟାମ୍ପସ୍ ପୁରୀ ଓଡ଼ିଶା ମୁଁ ଏଠି ଦେଇଦେଲି। ତାପରେ ମୁଁ ମୋର ଇନଷ୍ଟିଟ୍ୟୁଟ୍ ନେମ୍ ଏବଂ ଆଡ୍ରେସ୍ ପୁରା ଦେଇଦେଲି। ଆଡ୍ରେସ୍ ଏଇଆ ନୁହଁ ଯେ ତୁମେ ସଦାଶିବ କ୍ୟାମ୍ପସ୍ କେଉଁ ଜାଗାରେ ଅଛି ସବୁ ଲେଖିବ। ସଦାଶିବ କ୍ୟାମ୍ପସ୍ ପୁରୀ ଓଡ଼ିଶା। ଯଦି ଭୋପାଳ କ୍ୟାମ୍ପସ୍ରେ ପଢ଼ୁଛ, ଭୋପାଳ କ୍ୟାମ୍ପସ୍ ଭୋପାଳ ମଧ୍ୟପ୍ରଦେଶ, ଏମିତି ଲେଖିପାରିବ। ସେଇ ପ୍ରକାର ପିଲେ, enter security pin। Enter security ପିନ୍ରେ ମୁଁ ଏଠି ମୋର ପିନ୍କୁ ଏଣ୍ଟର କଲି ଏବଂ ସେଭ୍ ନେକ୍ସଟରେ କ୍ଲିକ୍ କଲି। ସେଭ୍ ନେକ୍ସଟରେ କ୍ଲିକ୍ କରିବା ପରେ ମୋ ସାମ୍ନାରେ ଏଇ ପ୍ରକାର ଗୋଟେ ପେଜ୍ ଓପେନ୍ ହେଇଯିବ। କେଉଁ ପେଜ୍ ପିଲେ? Other national level examination detail। ତ ବର୍ତ୍ତମାନ ଟିକେ ଖାଲି ରୁହ ପିଲେ, ପାଣି ଟିକେ ପିଇବି। ତ ବର୍ତ୍ତମାନ ପିଲେ, ଏଡ଼ିସନାଲ୍ କ୍ୱାଲିଫିକେସନ୍ ଡିଟେଲ୍, ତୁମେ ଏଠି ଯେଉଁ ରହିଛି ଅଦର ନ୍ୟାସନାଲ୍ ଲେଭେଲ୍ ଏକ୍ଜାମିନେସନ୍, ତୁମେ ଏଠି ପିଲେ ନୋ ହିଁ ମାରିବ। ତୁମ ପାଖରେ ଯଦି କିଛି ନ୍ୟାସନାଲ୍ ଲେଭେଲ୍ ଏକ୍ଜାମିନେସନ୍ର କ୍ୱାଲିଫିକେସନ୍ ନାହିଁ, ନୋ ହିଁ ମାରିବ। ଯେଉଁମାନେ ୟେସ୍ ମାରିବା ପାଇଁ ଚାହୁଁଛ, ଥରେ ୟେସ୍ ମାରି ଦେଖିବ କ'ଣ କ'ଣ ଏକ୍ଜାମିନେସନ୍ ଆସୁଛି। ସେଗୁଡ଼ା ଯଦି ତୁମ ବାହାରେ ରହୁଛି, ତାହେଲେ ସେଗୁଡ଼ା ନୋ ହିଁ ମାରିବ। ପ୍ରାୟତଃ ପିଲେ ଏଠି ନୋ ହିଁ ମାରିବ। ତାପରେ ସିକ୍ୟୁରିଟି ପିନ୍ ଏଠି ଯେଉଁ ରହିଛି ଏଣ୍ଟର କରିବ, ସେଭ୍ ନେକ୍ସଟ କ୍ଲିକ୍ କରିବ। ସେଭ୍ ନେକ୍ସଟରେ କ୍ଲିକ୍ କରିବା ପରେ ତୁମ ଫ୍ରଣ୍ଟରେ ଏଇ ପ୍ରକାର ପେଜ୍ ଗୋଟେ ଆସିବ। ଓକେ, ମୁଁ ଏଠି ନୋ କ୍ଲିକ୍ କରିଛି ଏବଂ ସିକ୍ୟୁରିଟି ପିନ୍ ଦେଲା ପରେ ସେଭ୍ ନେକ୍ସଟରେ କ୍ଲିକ୍ କଲି ଏବଂ ମୋ ଫ୍ରଣ୍ଟରେ ଏଇ ପ୍ରକାର ଆସିଲା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ। ମୁଁ ମୋର ଡକୁମେଣ୍ଟ ଅପଲୋଡ଼ କଲି। ଫାର୍ଷ୍ଟ ତ ଦେଖ, ଗୋଟେ ଗୋଟେ ଅପଲୋଡ଼ ହେବ। ମୁଁ ଏଠି ମୋର ଯେଉଁ ରହିଛି ଯେଉଁ ଫଟୋ, ତାହା 10 କେବିରୁ 100 କେବି ଭିତରେ ରହିବା ଦରକାର। ମୁଁ ମୋର ଫଟୋକୁ ଏଠି ଚୁଜ୍ କଲି। ଚୁଜ୍ ଫାଇଲ୍ କରିଲା ପରେ ମୁଁ ମୋର ଫଟୋକୁ ଏଠି ଦେଲି। ଦେବା ପରେ ଏଇ ସାଇଡ଼୍ରେ ଗୋଟେ ଅପଲୋଡ଼ ଅପସନ୍ ଆସିବ। ତ ମୁଁ ଅପଲୋଡ଼ରେ କ୍ଲିକ୍ କଲି ଏବଂ ଅପଲୋଡ଼ ଡକୁମେଣ୍ଟ ହେଇଗଲା। ତାପରେ ନେକ୍ସଟ ପିଲେ, ନେକ୍ସଟ ମୁଁ କ୍ଲିକ୍ କଲି କେଉଁଥିରେ ନା ଦେଖ, ନେକ୍ସଟ ମୁଁ କ୍ଲିକ୍ କଲି ସିଗ୍ନେଚରରେ। ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କଲି। ଗୋଟେ ଅପଲୋଡ଼ ହେଇଗଲା ପରେ ସେକେଣ୍ଡଟି। ତାପରେ ମୁଁ ମୋର ସିଗ୍ନେଚର ବି ଅପଲୋଡ଼ କରିଦେଲି। ଅପଲୋଡ଼ କରିଦେଲା ପରେ ପିଲେ, ଅପଲୋଡ଼ କଲା ପରେ ଏଇ ପ୍ରକାର ତୁମ ପାଖରେ ଅପଲୋଡ଼େଡ଼ ଡକୁମେଣ୍ଟ ଲେଖା ଆସିବ, ଯେ ପ୍ରକାର ଏଠି ଲେଖା ହେଇଛି ଅପଲୋଡ଼େଡ଼ ଡକୁମେଣ୍ଟ ହେଇଗଲା। ବର୍ତ୍ତମାନ ଏଠି ପୁଣି ସେଇ ପ୍ରକାର ଆମେ ସିକ୍ୟୁରିଟି ପିନ୍କୁ ଏଣ୍ଟର କଲୁ ଏବଂ ସିକ୍ୟୁରିଟି ପିନ୍କୁ ଏଣ୍ଟର କଲା ପରେ ସେଭ୍ ନେକ୍ସଟରେ କ୍ଲିକ୍ କଲୁ। ସେଭ୍ ନେକ୍ସଟରେ କ୍ଲିକ୍ କରିବା ପରେ ଏଠି ଆସୁଛି କ'ଣ ପିଲେ ଦେଖ, ଏଇଟା ତୁମର ଫାଇନାଲ୍ ସବମିଟ୍ ପାଇଁ ଆସୁଛି। ଓକେ, ଫାଇନାଲ୍ ସବମିଟ୍ ପାଇଁ ଆସୁଛି। ତ ତୁମର ସବୁ ଏଇଠି ଫାଷ୍ଟ କ୍ଲୋଜ୍ରେ କ୍ଲିକ୍ କରିଦେବ। କ୍ଲୋଜ୍ରେ କ୍ଲିକ୍ କରିବା ପରେ ତୁମ ଫ୍ରଣ୍ଟରେ ତୁମ ପେଜ୍ଟି ପୁରା ଆସିଯିବ। ଦେଖ, ପୁରା ପେଜ୍ଟି ଏମିତି ଆସିବ, ତୁମ ରିଭ୍ୟୁ ପେଜ୍ ଏଇଟା ପୁରା ଟୋଟାଲ୍ ଫାଷ୍ଟରୁ ତୁମେ କଣ୍ଟାକ୍ଟ ଡିଟେଲ୍ସରୁ ଆରମ୍ଭ କରି ତୁମ ଡକୁମେଣ୍ଟ ପର୍ଯ୍ୟନ୍ତ ଏଇ ଭିତରେ ଯାହା ଯାହା ତୁମେ ସବୁ ଫିଲ୍ଅପ୍ କରିଛ, ସବୁକିଛି ଏଇ ପେଜ୍ରେ ଆସିବ। ତ ଏଠି ମୋର ପର୍ସନାଲ୍ ଡିଟେଲ୍, କଣ୍ଟାକ୍ଟ ଡିଟେଲ୍ ସବୁକିଛି ଏଠି ଆସିବ। ଓକେ, ସେ ପ୍ରକାର ସବୁ ଟୋଟାଲ୍ ସବୁକିଛି ଏଠି ଭେରିଫାଏ କରିପାରିବ। ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛ, ଏଡ଼ିଟ୍ ଅପସନ୍ ମଧ୍ୟ ରହିବ। ଦେଖ, ଏଇ ପେଜ୍ଟି ମୁଁ କରିଛି କେଉଁଥିପାଇଁ ନା ମୁଁ କେବଳ ଏଇଟା ତିନିଟା ଫର୍ମ ପକାଇଛି। ଗୋଟେ ହେଲା ଶିକ୍ଷାଶାସ୍ତ୍ରୀ ବିଇଡ଼ି ପାଇଁ ପକାଇଛି, ଗୋଟେ ହେଲା ଆଚାର୍ଯ୍ୟ ସାହିତ୍ୟରେ ପକାଇଛି, ଆଚାର୍ଯ୍ୟ ସାହିତ୍ୟରେ, ଆଉ ଗୋଟେ ହେଲା ମୁଁ ଆଚାର୍ଯ୍ୟ ବ୍ୟାକରଣରେ ପକାଇଛି। ତେଣୁ ତିନିଟା ଏଠି ଆସୁଛି, ତିନିଟା କୋଡ଼୍ ଆସୁଛି। ମୁଁ ତିନିଟା କୋଡ଼୍ ପାଇଁ ଗୋଟେ ହିଁ ପେମେଣ୍ଟ କରିବି। ଓକେ, ସେଇ ପ୍ରକାର ଏଠି ତୁମର ଲାଷ୍ଟରେ ପିଲେ ଆସିବ। ହଁ, ସେଇଟା ଥିଲା କେବଳ ତିନିଟା ଫର୍ମର। ଯେଉଁମାନେ ବିଇଡ଼ି ପାଇଁ ଆପ୍ଲାଏ କରିବ, ଏଠି ଗୋଟେ ହିଁ ତୁମର ଲେଖା ଆସିବ, PGQP09। ଏଇଟା ବିଇଡ଼ି ପାଇଁ, ଶିକ୍ଷାଶାସ୍ତ୍ରୀ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଏଇ କୋଡ଼୍ଟି ଗୋଟେ ହିଁ ରହିବ। ଓକେ, ତାପରେ ଦେଖ ପିଲେ, ଲାଷ୍ଟରେ ସବୁକିଛି ହେଲା ପରେ ଏଠି ତୁମର ସବୁ ଆସିଯିବ। ଲାଷ୍ଟରେ ତୁମ ପାଖରେ ଏଇ ପ୍ରକାର ଆସିବ, ଚେକ୍ ବକ୍ସ ଆସିବ, ଯେଉଁ ପ୍ରକାର ମୁଁ ତୁମକୁ କହିଥିଲି। ଏଇ ଚେକ୍ ବକ୍ସରେ କ୍ଲିକ୍ କରିବ ଯେ ତୁମର ସବୁକିଛି ଠିକ୍ ଅଛି କି ନାହିଁ। ଚେକ୍ ବକ୍ସ ସବୁଗୁଡ଼ିକ ଚେକ୍ ବକ୍ସ ମାରିଦେବା ପରେ ଲାଷ୍ଟରେ ଗୋଟେ ତୁମର ଫାଇନାଲ୍ ଚେକ୍ ବକ୍ସ I ଏଗ୍ରିରେ କ୍ଲିକ୍ କରିବ, ଡିକ୍ଲାରେସନ୍, ଫାଇନାଲ୍ ସବମିସନ୍ ଅଫ୍ ଆପ୍ଲିକେସନ୍ରେ କ୍ଲିକ୍ କରିବ। ଫାଇନାଲ୍ ସବମିସନ୍ ଅଫ୍ ଆପ୍ଲିକେସନ୍ରେ କ୍ଲିକ୍ କରିବା ପରେ ତୁମ ଫ୍ରଣ୍ଟରେ ଏଇ ପ୍ରକାର ପେଜ୍ଟି ଓପେନ୍ ହେବ। ଯଦି ତୁମକୁ ଏଡ଼ିଟ୍ କରିବାର ଥାଏ, ତୁମେ ରିଭ୍ୟୁ ପରେ ତୁମେ ଚାହୁଁଛ ଯେ ଏଡ଼ିଟ୍ କରିବି, ଫାଇନାଲ୍ ସବମିସନ୍ ଦେଇସାରିବା ପରେ ତୁମ ସାମ୍ନାରେ ଯେତେବେଳେ ଏଇ ପେଜ୍ଟି ଆସିବ, ସେଇ ଟାଇମ୍ରେ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଆସିବ। ଏଡ଼ିଟ୍ ଆପ୍ଲିକେସନ୍ ଯଦି କରିବାର ଅଛି, ଏଠି କରିପାରିବ, ନଚେତ୍ ତୁମେ "Your email ID yet to verify, click here"। ତୁମ ଇମେଲ୍ ଆଇଡି ଏଠି ବର୍ତ୍ତମାନ ଭେରିଫାଇ ହେବ। ତ ବର୍ତ୍ତମାନ ଏଠାରେ ଇମେଲ୍ ଆଇଡି ଭେରିଫାଏରେ ଆମେ କ୍ଲିକ୍ କରିବା। ଇମେଲ୍ ଆଇଡି ଭେରିଫାଏରେ କ୍ଲିକ୍ କରିବା ପରେ ଏଠି ତୁମ ପାଖରେ ଏମିତି ଆସିବ ଯେ ରେଜିଷ୍ଟର ଇମେଲ୍ ଆଇଡି ତୁମର ଏଇ ପ୍ରକାର ରହିବ ଏବଂ ସିକ୍ୟୁରିଟି ପିନ୍କୁ ଏଣ୍ଟର କରିବ ଏବଂ ସବମିଟ୍ କରିବ। ସିକ୍ୟୁରିଟି ପିନ୍କୁ ଏଣ୍ଟର କରି ସବମିଟ୍ କରିବା ପରେ ତୁମକୁ ଏଇ ପ୍ରକାର ଦେଖେଇବ ଯେ Security PIN match and please check OTP sent your email. ତୁମ ଇମେଲ୍କୁ ଗୋଟେ OTP ଯାଇଥିବ, ଓକେରେ କ୍ଲିକ୍ କରିବ। ତାପରେ ତୁମ ପାଖରେ ଏଇ ପ୍ରକାର ପେଜ୍ଟି ଗୋଟେ ଆସିବ, ଯେଉଁ ପେଜ୍ରେ କି ତୁମେ ଇମେଲ୍, ତୁମର ଇମେଲ୍ ଏମିତି ଯେ ଯେଉଁ ପ୍ରକାର ଏଠି ସିକ୍ୟୁରିଟି ପିନ୍ ଏଣ୍ଟର କଲ, ସେଇ ପ୍ରକାର ଇମେଲ୍ ID ଗୋଟେ ଥିବ ଏବଂ ଏଠି OTP ଦେବା ପାଇଁ ଥିବ। ତ OTP ଦେବା ପରେ ତୁମେ ସବମିଟ୍ କରିବ। OTP submit ହେଲା ପରେ "Click here to go back, click here to go ହୋମ୍ରେ click କରିବ। OTP ଦେବା ପରେ କ୍ଲିକ୍ here to go ହୋମ୍ରେ click କରିବା ପରେ ତୁମ ଫ୍ରଣ୍ଟରେ ଏଇ ପ୍ରକାର ପେଜ୍ଟି ଆସିଯିବ। ଏଇ ପ୍ରକାର ପେଜ୍ରେ କ'ଣ ରହିବ ନା, ଏଇଠି ଯେମିତି ତୁମର ଇମେଲ୍ ID verification ପାଇଁ ରହିଛି, ଏଇଠି ତୁମର ରହିବ ପେମେଣ୍ଟ ପାଇଁ ଲେଖା ଆସିବ। ତ ପେମେଣ୍ଟରେ କ୍ଲିକ୍ କରି ତୁମେ ଫାଇନାଲ୍ ପେମେଣ୍ଟ କରିପାରିବ। Debit card, credit card, net ବ୍ୟାଙ୍କିଂର available ରହିଛି ତୁମେ ଏବଂ UPIର ମଧ୍ୟ ଆଭେଲେବୁଲ୍ ରହିଛି। ତ ତୁମେ ଆରାମସେ ପେମେଣ୍ଟ କରିବ। ପେମେଣ୍ଟ କରିବା ପରେ ଫର୍ମକୁ, ଆପ୍ଲିକେସନକୁ ପ୍ରିଣ୍ଟ କରିପାରିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଜାନକାରୀ, ଯେଉଁଟାକି ତୁମର ଥିଲା ଯେଉଁ ଶିକ୍ଷାଶାସ୍ତ୍ରୀ ପ୍ରବେଶ ପରୀକ୍ଷା ବା ତୁମେ ଯେଉଁମାନେ ଆଚାର୍ଯ୍ୟ ପାଇଁ ଫର୍ମ ଫିଲ୍ଅପ୍ କରିବ। ତ ଫର୍ମ ଫିଲ୍ଅପ୍ ଗୋଟେ ହିଁ ଫର୍ମାଟ୍ ରହିଛି ଏବଂ ଏଇ ଫର୍ମାଟ୍ରେ ଫର୍ମ ଫିଲ୍ଅପ୍ ତୁମେ ନିଜେ ନିଜେ ସମସ୍ତେ କରିପାରିବ। ଯଦି କରିପାରୁନ, ନିଶ୍ଚିତ ଭାବରେ ମୋତେ କଣ୍ଟାକ୍ଟ କରିବ ଯଦି କିଛି ଅସୁବିଧା ରହୁଛି। ଓକେ, ତ ପିଲେ, ଏଠି ମୁଁ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଇଛି। ଓକେ, ଯଦି କିଛି ଅସୁବିଧା ରହୁଛି, ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ତୁମର ଏଠି ପୁରା ମୁଁ ପୁରା total apply process A to Z ପିଲେ ମୁଁ ଏଠି ତୁମକୁ କହିଲି। ଆଉ କେଉଁଠି କିଛି ମଧ୍ୟ ଆସିବ ନାହିଁ ଆପ୍ଲାଏ ପ୍ରୋସେସ୍ରେ। ଏବଂ ପିଲେ, ବର୍ତ୍ତମାନ ଏଇଆ କହି ରଖୁଛି ଯେ ତୁମେମାନେ ଯେଉଁ ପିଲାମାନେ, ପ୍ରାୟତଃ ଝିଅ ପିଲା ଅଧିକ ଦେଖିବା ପାଇଁ ମିଳେ, ଫଟୋ ପ୍ରାୟତଃ ସେମାନେ +2 ବେଳର ଫଟୋକୁ ଅପଲୋଡ଼ କରନ୍ତି। ସେୟା କରିବ ନାହିଁ ପିଲେ। ଭବିଷ୍ୟତର କଥା, ତୁମେମାନେ ଯାଇକି ଫଟୋ ନିଶ୍ଚିତ ଭାବରେ ଯଦି ନଥିବ ଉଠେଇ ନେବ ଏବଂ ଫଟୋ ଉଠାଇ ସାରିବା ପରେ ତୁମେ କ'ଣ କରିବ ନା, ସେଇ ଫଟୋକୁ ଅପଲୋଡ଼ କରିବ। ହଁ, ଯଦି ଗୋଟେ ବର୍ଷ ଭିତର ଫଟୋ ରହିଛି, ତୁମ ଚେହେରା ବି ମ୍ୟାଚ୍ କରୁଛି, ତୁମେ ସେଇ ଫଟୋ ଦେଲେ ଚଳିବ। କିନ୍ତୁ ତୁମେ +2 ବେଳର ଫଟୋ ଦେବ, ଏଇଟା କେଉଁ ପ୍ରକାର ତୁମେ ଠିକ୍ ହେବ ନାହିଁ ପିଲେ। ତେଣୁ ଫଟୋ ଯାଇକି ତୁମେ ନିଜେ ଉଠେଇକି ପୁଣି କରିବ। ତ ଇଏ ରହିଛି ଏଠି ମୋର କଣ୍ଟାକ୍ଟ ନମ୍ବର। ଯଦି କିଛି ଅସୁବିଧା ହେଉଛି, ଏ ନମ୍ବରରେ କଣ୍ଟାକ୍ଟ କରିବ। ପିଲେ, ଯଦି କଲ୍ ମୁଁ ରିସିଭ୍ କରୁନାହିଁ, ମୋତେ ହ୍ୱାଟ୍ସଆପ୍ରେ ମେସେଜଟେ କରିଦେବ, ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। କିନ୍ତୁ କଲ୍ ପ୍ରାୟତଃ ଯଦି ରିସିଭ୍ କରିପାରୁନାହିଁ, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ଏଇ ନମ୍ବରରେ ହ୍ୱାଟ୍ସଆପ୍ ମଧ୍ୟ ରହିଛି। ତ ଇଏ ଥିଲା ଆମର ତିରୁପତି ନ୍ୟାସନାଲ୍ ସଂସ୍କୃତ ୟୁନିଭର୍ସିଟି ଏବଂ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ନ୍ୟୁ ଦିଲ୍ଲୀର ଯେଉଁ ବିଇଡ଼ି ବା ଆଚାର୍ଯ୍ୟ ପାଇଁ ତୁମେମାନେ ଫର୍ମ ଫିଲ୍ଅପ୍ କରିବ, ତାର ପୁରା ପ୍ରୋସେସ୍। ଭିଡ଼ିଓଟି ଯଦି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ତୁମ ସମସ୍ତଙ୍କର ଭଲ ପାଇବା ପାଇଁ ଗତକାଲି ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଆମ ଚ୍ୟାନେଲରେ, ତାହା କ୍ଲିଅର୍ ହେଇଯାଇଛି। ୟୁଟ୍ୟୁବ୍ ତାର ଭୁଲକୁ ସ୍ୱୀକାର କରିଛି ଏବଂ ତାହା ଟୋଟାଲ୍ ଏବେ ଠିକ୍ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆମେ ଏଠାରେ କ୍ଲାସ୍ ଏଇ ଆମର ଇନଫର୍ମେସନ୍ଟିକୁ ଏଣ୍ଡ କରୁଛୁ। ନିଶ୍ଚିତ ଭାବରେ ଆଶା କରେ କି ଏଇ ପ୍ରକାର ଇନଫର୍ମେସନ୍ ତୁମକୁ ନିଶ୍ଚିତ ଭାବରେ ଫାଷ୍ଟ ୟୁଟ୍ୟୁବରେ ଆମର ଯେଉଁ ବିଇଡ଼ି ପାଇଁ ରହିଛି, ଆମର ବୀଣାପାଣି ସଂସ୍କୃତ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ହିଁ ମିଳିପାରୁଛି। ତ ଏଇ ପ୍ରକାର ତୁମର ଯେ ଯେଉଁ ପରୀକ୍ଷା ଦେବ, ସେ ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ, ଯେମିତି ତୁମର ଗୋଟେ ନୋଟିସ୍ ଆସିଲା, କେବେ ପରୀକ୍ଷା ହେବ, କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ, ଆଡ଼ମିସନ୍ କେମିତି କରିବ, କ'ଣ ପ୍ରୋସେସ୍ ରହିବ, ତମାମ ପ୍ରକ୍ରିୟା ଯାହା ତୁମର ରହିଛି ଆଡ଼ମିସନ୍ ପାଇଁ, CUET ପାଇଁ, ଏଇସବୁ ପାଇଁ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। କାହିଁକିନା ତୁମେ ଯେତେ ଅଧିକ ସେୟାର କରିବ, ସାଙ୍ଗସାଥିମାନେ ଯେତେ ଅଧିକ ଆମର ସହିତ ଯୋଡ଼ି ହେବେ, ଆମକୁ ସେତେ ମୋଟିଭେସନ୍ ମିଳିବ ଯେ ତୁମମାନଙ୍କ ପାଇଁ ଏଇସବୁ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯଦି କିଛି ଅସୁବିଧା ରହୁଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଆଭେଲେବୁଲ୍ କରାଉଛି। ଓକେ, ସେଥିପାଇଁ କଣ୍ଟାକ୍ଟ ମଧ୍ୟ କରିପାରିବ। ଚ୍ୟାନେଲରେ ଯଦି ନୂଆ ଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟେ କରିବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବ। ନୋଟିଫିକେସନ୍ ଯଦି ଅନ୍ ନ କରିବ, ତାହେଲେ ତୁମର ହିଁ ଲସ୍ ରହିବ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। Thank you.